Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ତମର ଯେଉଁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ସେଇଟା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ଆଉ ଦେଖ, ଯଦି ଏଇ କ୍ୱେଶ୍ଚିନ୍ ଯାକ ଆସିବନି, ଏମିତି ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ ହେଲା। ଆଉ ୟା ପୂର୍ବରୁ ତମର ଯେଉଁଟା ମ୍ୟାଟ୍ରିକ୍ସ ଅଛି, ଡିଟରମିନାଣ୍ଟ ଅଛି, ସେଇଟା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଆମେ ଡିସ୍କସନ୍ କରିଛୁ, ଯାହାର ମୁଁ ପ୍ଲେ ଲିଷ୍ଟ ଡିସ୍କ୍ରିପସନରେ ଦେଇଛି ହେଲା, ଚେକ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦୟାକରି ନାହିଁ କି ଅଧାଟୁ ସ୍କିପ୍ କରିକି ପଳାଅ ନାହିଁ, କାରଣ ଏଇ ଭିଡ଼ିଓ ତମ ପାଇଁ ହିଁ ବନା ହେଉଛି। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେବି ୱିଥ୍ ଆନ୍ସର୍ ହେଲା। ମୁଁ ଭାବୁଥିଲି ଓନ୍ଲି କ୍ୱେଶ୍ଚିନ୍ ଯାକ ଦେବି କହିକି, କିନ୍ତୁ ବହୁତ ମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯିଏକି ଆନ୍ସର୍ କାଢ଼ି ପାରୁନାହାନ୍ତି। ତ ତେଣୁକରି ମୁଁ ବହୁତ ଆନ୍ସର୍ ବି ସଲ୍ଭ କରିବି, ତା ସହିତ କ୍ୱେଶ୍ଚିନ୍ ବି ଦେବି, କିନ୍ତୁ ଲାଷ୍ଟ ନାଇଁ କି ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେବି, ସେଇଟାର ଆନ୍ସର୍ ଦେବି ନାହିଁ ହେଲା। ମାନେ ମେନ୍ ମେନ୍ ଲଙ୍ଗ କ୍ୱେଶ୍ଚିନ୍ ଯାକ, ଯେଉଁ କ୍ୱେଶ୍ଚିନ୍ ଯାକ ମୁଁ ନାଇକି ୟୁଟ୍ୟୁବରେ ମାନେ 50 ମିନିଟ୍ ଅଧଘଣ୍ଟା ସଲ୍ଭ କରିଛି ଗୋଟେ କ୍ୱେଶ୍ଚିନ୍ ହେଲା, ମାନେ ଧୀରେ କଣ୍ଟିନ୍ୟୁ କରିଛି, ତ ସେଇ କ୍ୱେଶ୍ଚିନ୍ ଯାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ସେଇଟା ମୁଁ ନାଇକି ତମକୁ ଖାଲି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି, ତମାନେ ଆନ୍ସର୍ କାଢ଼ିବ। ଯଦି ଭିଡ଼ିଓ ପାଉନ, ତାହେଲେ ମୁଁ ଏଇଠି ହିଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓର ଲିଙ୍କ୍ ହେଲା, ସେଇ କ୍ୱେଶ୍ଚିନ୍ ମାନଙ୍କର ଲିଙ୍କ୍। ତମେ ସେ ଭିଡ଼ିଓ ଦେଖିକି ତମେ ଆରାମସେ ଲେଖିପାରିବ ହେଲା। କିନ୍ତୁ ଦୟାକରି ସ୍କିପ୍ କରନି, କାରଣ ଲାଷ୍ଟରେ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ ଦେବି, very very important long question ଯାକ, ଯେଉଁଟା ତମର ଡେରିଭେଟିଭର। ଓକେ, ଆଉ କେତେଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ନିଜେ ବି କରିଦେବି, କିନ୍ତୁ ଯେଉଁଟା ବେଶୀ ଲମ୍ବା ସେଇଟା ମୁଁ ତମକୁ ଛାଡ଼ିଦେବି। କିନ୍ତୁ ମୁଁ ସେଇଟା କମ୍ପ୍ଲିଟ୍ କରିସାରିଛି, ତ ତମକୁ ଲିଙ୍କ୍ ଦେଇପାରିବି, ତମେ ସେଇଠି ସ୍ପିଡ଼ ବଢ଼େଇକି ଦେଖିକି ଆରାମସେ ନୋଟ୍ ମେକିଂ କରିପାରିବ। ଓକେ, ତ ଦୟାକରି ଟିକେ ଭଲରେ ଦେଖ। ଆଉ ଯଦି ନୂଆ ଆସୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଟିକେ ଲାଗିବ ଆଉ ମୋଟିଭେଟ୍ ଟିକେ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ତମର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ଆଉ ମୋର ଭିଡ଼ିଓ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମର ଯୋଉଟା ଅଛି କଣ୍ଟିନ୍ୟୁଟି ହେଲା। କଣ୍ଟିନ୍ୟୁଟିରେ ଦେଖ, ଆମେ ତ ଅଲରେଡ଼ି ଲାଇଭ୍ କ୍ଲାସ୍ରେ ଆମେ ପ୍ରାୟ ଡିସ୍କସନ୍ କରିଥିଲୁ କଣ୍ଟିନ୍ୟୁଟି। କିଏ ଆଟେଣ୍ଡ କରିଥିବ ନ କରିଥିବ ସେମିତି କିଛି ନାହିଁ ହେଲା, କିନ୍ତୁ ମୁଁ କଣ୍ଟିନ୍ୟୁଟି ଆଉ ଥରେ କହିଦେଉଛି। ଦେଖ, ସେଇଠି ଆମେ ଚେକ୍ କରିବା ହେଲା, check function is continuous or not, ଏମିତି କ୍ୱେଶ୍ଚିନ୍ ଆସିବ। ଦେଖ, ମୁଁ ସିଧା କ୍ୱେଶ୍ଚିନ୍ କରିକି ଦେଖାଉଛି। ଦେଖ, ତମର ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି function f of x equal to କେତେ ଦେଇଛି ଦେଖିଦିଅ, 1 by e to the power 1 by x minus 1 ଅଛି। ଇଏ କେତେବେଳେ ହବ? If x is not equal to, sorry, not ତ ନାହିଁ, x is greater than 0 ସେତେବେଳେ ହବ। ଗ୍ରେଟର ଦେନ୍ ହେଲା ଏଟା 0। ତାପରେ ଏଟା ହବ 0, 0 ହବ if x is less than or equal to 0 at x equal to 0। ତମକୁ ପଚାରିବ ଚେକ୍ କଣ୍ଟିନ୍ୟୁଅସ୍ କହିକି ଆସିବ ହେଲା। ତମର ଏକ୍ସରସାଇଜ ସମସ୍ତେ ଭଲରେ ପ୍ରାକ୍ଟିସ କରିବ, କିନ୍ତୁ ତା ପୂର୍ବରୁ ମାନେ ସେଟା ତ ପ୍ରାକ୍ଟିସ କରିବ, ସେଟା ତମର କର୍ତ୍ତବ୍ୟ, କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମାଧ୍ୟମରେ ତମକୁ ଜଷ୍ଟ ଖାଲି ରିଭାଇଜ କରିଦେଉଛି ହେଲା। ଦେଖ, ଆମେ କଣ୍ଟିନ୍ୟୁଅସ୍ ପାଇଁ ଦୁଇଟା ଜିନିଷ କରିବା, ଗୋଟେ ହେଲା ଫଙ୍କସନାଲ ଭ୍ୟାଲୁ କାଢ଼ିବା, ଆଉ ଗୋଟେ ହେଲା ଲିମିଟିଂ ଭ୍ୟାଲୁ କାଢ଼ିବା। ଓକେ, ପୁଣି ଲିମିଟିଂ ଭ୍ୟାଲୁରେ ଦୁଇଟା ଆସୁଛି, ଗୋଟେ LHL ଆଉ ଗୋଟେ କ'ଣ RHL ହେଲା। ତ ଫାର୍ଷ୍ଟ ଦେଖ, ଆମେ ଫଙ୍କସନାଲ ଭ୍ୟାଲୁ କାଢ଼ିବା। ମନେକର ସଲ୍ୟୁସନ କହିପାର, ଏଟା ଲେଖିଦେବ ଫଙ୍କସନାଲ ଭ୍ୟାଲୁ, ଫଙ୍କସନାଲ ଭ୍ୟାଲୁ ହେଲା। ଫଙ୍କସନାଲ ଭ୍ୟାଲୁ କେମିତି ହବ ଦେଖ, f of ଆମର ଫଙ୍କସନ ଦେଇଛି, ଏତିକି ଦେଇଛି କି ନାହିଁ? ଏଇ ଫଙ୍କସନରେ x ପ୍ଲେସରେ ଆମେ କାହାକୁ ପକେଇବା? 0 ପକେଇବା ହେଲା। ଯେତେବେଳେ x ର ଭ୍ୟାଲୁ 0 ହଉଛି, ଯେତେବେଳେ x ର ଭ୍ୟାଲୁ 0 ହଉଛି, x ର ଭ୍ୟାଲୁ ଯେତେବେଳେ 0 ହଉଛି, x ର ଭ୍ୟାଲୁ ଯେତେବେଳେ 0 ହଉଛି, y ର ଭ୍ୟାଲୁ କେତେ ଆସୁଛି? 0 ଆସୁଛି। ତା ମାନେ ଫଙ୍କସନାଲ ଭ୍ୟାଲୁ ସେ ଅଲରେଡି ଦେଇ ସାରିଛି। ଓକେ, ଦେନ୍ ଇଏ ନାହିଁ କି ତମର ଏ କଣ୍ଡିସନଟା ବୁଝୁଛ କି ନାହିଁ? ଯେତେବେଳେ x ଟାର ବଡ଼ ହବ, ମାନେ x ଟା 0 ଠାରୁ ବଡ଼ ହବ, ସେତେବେଳେ y ର ଭ୍ୟାଲୁ ଏଟା ହବ। ଯେତେବେଳେ x ଟାର 0 ଠାରୁ ଛୋଟ ହବ କିମ୍ବା 0 ସହିତ ସମାନ ହବ, ତାହେଲେ y ର ଭ୍ୟାଲୁ କେତେ ହବ? 0 ହବ। ତାର ମିନିଂଟା ହେଲା ସେଟା। ଆମେ କୋଉ ପଏଣ୍ଟରେ ଚେକ୍ କରିବା? 0 ପଏଣ୍ଟରେ ଚେକ୍ କରିବା। ଓକେ, ତ ଦେଖିଦିଅ, ଆମର କାମ ହେଲା ଫାଷ୍ଟ LHL କାଢ଼ିବାଟା। LHL କେମିତି ଲେଖୁଛ? LHS ଲେଖୁଛ ହେଲା, LHL, left hand limit, ଯୋଉଟା କହୁଛ ତମେ limit x tends to a ଉପରେ ମାଇନସ୍ f of x କହୁଛ ହେଲା, ୟାକୁ କୁହାହଉଛି LHL। ଦେନ୍ ତମେ କହିବ limit x tends to a ବୋଲେ ଆମକୁ ଏଠି କୋଉ ପଏଣ୍ଟ ଦେଇଛି? 0 ପଏଣ୍ଟ। ତ 0 ଉପରେ ମାଇନସ୍ f of x ହେଲା। F of x ଲେଖନି, f of x ବଦଳରେ ତମେ ସେଟା ଫଙ୍କସନ ହିଁ ଲେଖିଦିଅ, ବେଟର ହବ। ଫଙ୍କସନ ଆମର କ'ଣ ହବ ଦେଖ, 0 ମାଇନସ୍ ର ମିନିଂଟା କ'ଣ ଦେଖ, ଏଠି ଭଲରେ ଦେଖ। ଯଦି ତମକୁ କହିଲା x tends to 0 କହିଲା, ମାନେ ଧ୍ୟାନ ଦିଅ, X tends to ଯଦି 0 ମାଇନସ୍ କହିଲା, ତାର ମିନିଂଟା ହେଲା ଏଇ ଯୋଉ x ଅଛି, ୟାର ଭ୍ୟାଲୁ କେବେ ବି 0 ହବ ନାହିଁ, 0 ଠାରୁ ଟିକେ କମିବ, ମାନେ 0 ଠାରୁ ଟିକେ ମାଇନସ୍ ହବ। ଓକେ, ତ 0 ଠାରୁ ଯେତେବେଳେ କମିବ, ଦେଖ, x ର ଭ୍ୟାଲୁ ଯେତେବେଳେ 0 ଠାରୁ କମିବ, x ର ଭ୍ୟାଲୁ ଯେତେବେଳେ 0 ଠାରୁ କମିବ, ଭ୍ୟାଲୁ କେତେ ହବ? 0 ହବ। ଓକେ, ତମେ ଏଇଠି କିଛି ବି ଲେଖିପାର। ମନେକର ଏଠି f of x ଲେଖ, ତାପରେ ସିଧା ଆନ୍ସର କେତେ ଲେଖିପାରିବ? 0 ଲେଖିପାରିବ। ବୁଝିଲ ମୁଁ କ'ଣ କହିଲି? 0 ଠାରୁ ଛୋଟ ନା, x ର ଭ୍ୟାଲୁ 0 ଠାରୁ ଛୋଟ ହେଲେ ଭ୍ୟାଲୁଟା କେତେ ହବ? 0 ହବ। କାହିଁକି ନା h ସରି 0 ମାଇନସ୍ ର ମିନିଂ ହେଲା 0 ଠାରୁ ଛୋଟ, 0 ଠାରୁ ଛୋଟ, 0 ଠାରୁ ଛୋଟ ହେଲେ 0 ହବ। କିନ୍ତୁ ଏବେ ଏଇଟା ଆମର LHL ବାହାରିଲା, ଆମେ କ'ଣ କାଢ଼ିବା? RHL କାଢ଼ିବା। RHL କ'ଣ ହବ ଦେଖ, limit x tends to a ଉପରେ ପ୍ଲସ୍ ଲାଗିବ, ଇଏ ରାଇଟ୍ ହ୍ୟାଣ୍ଡ ଲିମିଟଟା, ତାପରେ f of x ହବ। Then limit x tends to a ବୋଲେ କିଏ? 0, 0 ଉପରେ ପ୍ଲସ୍ ଲଗେଇ ଦିଅ। ତାପରେ f of x ଯେତେବେଳେ 0ଟା ମାନେ x ଟା 0 ଠାରୁ ବଡ଼ ହବ, 0 ପ୍ଲସ୍ ର ମିନିଂ କ'ଣ? 0 ଠାରୁ ବେଶୀ। 0 ଠାରୁ ବେଶୀ ହେଲେ କ'ଣ ଲାଗିବ? ଏଇ କଣ୍ଡିସନ ପଡ଼ିବ, 1 by e to the power 1 by x minus କେତେ? 1। ଓକେ, ଆଉ ୟା ପୂର୍ବରୁ ତମକୁ ନେଇ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, e to the power minus infinity is equal to କେତେ? 0। ଓକେ, ତ ଧ୍ୟାନ ଦିଅ, ଏଇ ଜିନିଷକୁ ଆମେ h tends to convert କରିବା। ହେଲା, ମନେ ଥିବ ତମର, ହେଲା, ମୁଁ ଜଷ୍ଟ ରିଭିଜନ କରିଦେଉଛି କି limit h tends to 0 କରିବା ମାନେ ଦେଖ, ଆମର ଅଲରେଡି କେମିତି ଥିଲା? X tends to 0 ଉପରେ ପ୍ଲସ୍ ଥିଲା କି ନାହିଁ? ଆମେ ଏବେ କ'ଣ କଲୁ? H tends to 0 କଲୁ। ଖାଲି କଲେ ହବନି, ତ x ବଦଳରେ ଆମେ କିଛି ଗୋଟେ ପକେଇବା। ହେଲେ କାହାକୁ ପକେଇବା? ଏଠି 0 ଅଛି, 0 ଲେଖ, ଉପରେ ପ୍ଲସ୍ ଅଛି, ପ୍ଲସ୍ ଲେଖ, ତାପରେ h କୁ ପକେଇବା। ଦେଖ, ଏଠି 0 ଅଛି, ମେ ବି 1 ଥିବ। 1 ଥିଲେ ତମେ 1 ପ୍ଲସ୍ h ପକେଇବ, 2 ଥିଲେ 2 ପ୍ଲସ୍ h ପକେଇବ। ହେଲା, ତ ସେଇଟା ତମ ଉପରେ ଡିପେଣ୍ଡ କରୁଛି, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି। ତ ଇଏ 1 by e to the power ଏଇ ଯୋଉ x ଅଛି, x ଜାଗାରେ କେତେ ପକେଇବା? 0 ପ୍ଲସ୍ h ର ମିନିଂ କ'ଣ? H। ତା ମାନେ 1 ବାଇ କେତେ? H ହବ, ମାଇନସ୍ କେତେ? 1 ହବ। ଓକେ, ଦେନ୍ ଦେଖ, ସପୋଜ ମନେ କର କ'ଣ କରୁଛି ଦେଖ, ଏଇଠୁ ଯଦି ମୁଁ 0 ପକେଇବି ତ e to the power 1 by 0 equal କେତେ ହବ ରେ? E to the power infinity ହବ, କିନ୍ତୁ ମାଇନସ୍ ଇନଫିନିଟି ହବ କି ନାଇଁ। ଯଦି e to the power infinity ହେଲା, ତାହେଲେ ମୁଁ ସେଇଠି 0 ପକେଇ ପାରିବି ନାହିଁ। 0 କେତେବେଳେ ହବ? ଯେତେବେଳେ ମାଇନସ୍ ଇନଫିନିଟି ହବ। ତେଣୁକରି ମୁଁ କ'ଣ କରିବି ଦେଖ, ତମେ ଚାହିଁଲେ ପକେଇ ପାର, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପକେଇବା ନାହିଁ। ଦେଖ, limit h tends to 0, ଏଇଠୁ ଦେଖ, 1 ବାଇ ଏଇଠି କମନ୍ କାଢ଼ିବା। ଦେଖ, e to the power 1 by h କୁ ଯଦି ମୁଁ କମନ୍ କାଢ଼ିଲି, ଏଇଠି କେତେ ରହିଲା ରେ? 1 ରହିଲା। ଏଇଠି 1 ରହିଲା, କିନ୍ତୁ ଏଇଠି ଥିଲା କି ନାହିଁ? ଯଦି ନାହିଁ, ତାହେଲେ ତମେ ଏମିତି ବି କରିପାରିବ, e to the power 1 by h କରିକି ତଳେ ବି e to the power 1 by h କରିବ। କାହିଁକି ନା ୟାର ଭ୍ୟାଲୁ ବି କେତେ? 1 କି ନାହିଁ? ଆଉ 1 କୁ ଆମେ ସମସ୍ତଙ୍କ ସହିତ ଇଣ୍ଟୁ କରିପାରିବା। ତାମାନେ ଦେଖ, ଏଇ ଜିନିଷ କମନ୍ ବାହାରିଲା। ଦେଖ, ଏଇଟା କାଟିଦେଲେ 1 ହିଁ ରହିବ, କିଛି ଚେଞ୍ଜ ହବନି। ତ ମୁଁ କ'ଣ କହୁଛି ଦେଖ, ଏଠି e to the power 1 by h କୁ କମନ୍ କାଢୁଛି। ଏଠି ନଥିଲା, ଆଗରେ କିଛି ନଥିଲା। ଥିଲା କି ଏଠି? ନାଇଁ, ନଥିଲା। କିନ୍ତୁ ମୁଁ ଉପରେ ଗୋଟେ ଗୁଣିବି, ତଳେ ଗୋଟେ ଗୁଣିବି, ଆଉ ଉପର ବାଲା ବାହାରକୁ ବାହାରିଲା। ଉପର ବାଲା କ'ଣ ବାହାରକୁ ବାହାରିଲା, କିନ୍ତୁ ତଳେ ତ ଗୋଟେ ରହିବ ନା, e to the power minus sorry 1 by କେତେ ରହିବ? H ରହିବ। ବୁଝିଲ? ଉପରେ ଗୋଟେ ତଳେ ଗୋଟେ ଗୁଣିଥିଲ, ଉପର ବାଲା ବାହାରକୁ ବାହାରିଲା। ଏବେ ଦେଖ, ୟାକୁ ଉପରକୁ ନେଇଯାଅ। ହେଲା, ମୁଁ ଏଇଠି କରିଦେଉଛି ଦେଖ, limit h tends to 0, ତମେ ଏଟା ଉପରକୁ ନେଇଯାଅ। ଆମେ ଜାଣିଛୁ ଯଦି x n ଅଛି, ତଳକୁ ଯଦି ଆସିଲା, x ର ପାୱାର ମାଇନସ୍ n ହେଇଯିବ, ଖାଲି ସାଇନ୍ ଖାଲି ଚେଞ୍ଜ ହେଇଯିବ। ତାମାନେ ଇଏ ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, e to the power minus 1 by h ହେଇଯିବ। ଓକେ, 1 ରହିଲା, ମାଇନସ୍, ଇଏ ବି ଯଦି ଉପରକୁ ଯିବ, e to the power minus 1 by h ହେଲା। ଓକେ, ଏତିକି ଯାଏ ହବ। ଏବେ ଦେଖ, h ଜାଗାରେ ସିଧା 0 ପକେଇ ଦିଅ। H ଜାଗାରେ କାହାକୁ ପକେଇବ? 0 ପକାଅ। ତ ଦେଖ, ଏଇଠି ଯଦି 0 ପକେଇବ, e to the power minus 1 by 0 ହବ, ବାଇ ତଳେ ଦେଖ, 1 minus e to the power minus 1 by 0 ହବ। ୟାର ମିନିଂ ହେଲା e to the power minus infinity by 1 minus e to the power minus infinity। E to the power minus infinity ର ଭ୍ୟାଲୁ କେତେ? 0। ତ 0 by something is equal କେତେ? 0। ତା ମାନେ ଏଇଠି ତମେ କୁହ, LHL କେତେ ଆସିଲା? 0 ଆସିଲା। RHL କେତେ ଆସିଲା? 0 ଆସିଲା। ଆଉ ଫଙ୍କସନାଲ ଭ୍ୟାଲୁ କେତେ ଆସିଲା? 0 ଆସିଲା। ଯଦି ତିନିଟା ଯାକ ଯଦି ସେମ୍ ଆଇଲା, ଦେନ୍ ଆମେ କହିବା ଏଇ ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି। ଓକେ, ତମେ ଏଠି କହିପାରିବ given function is continuous ଏମିତି ଲେଖିବ, ନହେଲେ because ନହେଲେ ଲେଖିକି ଏଠି ତମେ LHL equal to LHL equal to RHL equal to f of 0।
ଫଙ୍କସନାଲ ଭ୍ୟାଲୁ ଯୋଉଟା କହିଲେ ଇକ୍ୱାଲ ଆଇଲା, ତେଣୁକରି ଫଙ୍କସନଟା କ'ଣ ଅଛି? କଣ୍ଟିନ୍ୟୁଅସ୍ ଅଛି। ଓକେ, ତ ଲେଖିଦିଅ ଏଇଟା। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ ହେଲା। ତମେ ଯଦି ଅଧାଠୁ ଛାଡ଼ିକି ଯିବ, ଦେଖ, ତମର ହିଁ ଲସ୍ ହବ। ଆଉ ମୁଁ ତମ ପାଇଁ ହିଁ ଭିଡ଼ିଓ ଆଣୁଛି। ଏଇଟା ମୁଁ ଲିଭାଉଛି ଶୀଘ୍ର। ଦେଖିଦିଅ, 2 ନମ୍ବର କ୍ୱେଶ୍ଚିନ୍ ହେଲା। 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବରରେ କ'ଣ କହିଲା? Find the value of a if f of x equal ଦେଇଛି, ଦେଖ, ଉପରେ ଦେଇଛି କେତେ? Sin ax ଦେଇଛି by sin x ଦେଇଛି, ହେଲା। ତାପରେ if x is not equal to 0 କହିଲା। ଆଉ ଗୋଟେ କ'ଣ କହିଲା? 1 by a ହବ କେତେବେଳେ? If x equal to 0 ହବ, ହେଲା। ତାପରେ କହିଲା at x equal to 0 function is continuous ବୋଲି କହିଲା। କ'ଣ ବୋଲି କହିଲା? କଣ୍ଟିନ୍ୟୁଅସ୍ ବୋଲି କହିଲା। ମାନେ ସେ କହିଲା find the value of a। ଆମେ କାହାର ଭ୍ୟାଲୁ ବାହାର କରିବା? ଏଠି ଯୋଉ a ଅଛି ତାର ଭ୍ୟାଲୁ ବାହାର କରିବା। କିନ୍ତୁ ସେ କହିଲା, କଣ୍ଡିସନ କ'ଣ ଦେଲା ରେ? ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି କୋଉଠି? ଏ 0 ପଏଣ୍ଟରେ, ହେଲା। ଆମେ ଜାଣିଛୁ ଗୋଟେ ଫଙ୍କସନ କେତେବେଳେ 0 ହବ? ଯେତେବେଳେ ତାର ଫଙ୍କସନାଲ ଭ୍ୟାଲୁ ଆଉ ତାର ଲିମିଟିଂ ଭ୍ୟାଲୁ କ'ଣ ହବ? ସେମ୍ ହବ। ତମେ ଏଠି କହିପାରିବ, ସଲ୍ୟୁସନ ଲେଖିବ, ହେଲା। ଫଙ୍କସନ is continuous ହବ କେତେବେଳେ? If f of 0 equal to କ'ଣ? Limit x tends to 0 f of x ଟା ହେଲା। ମାନେ ଏଟାର ମିନିଂଟା କ'ଣ ରେ? ଫଙ୍କସନାଲ ଭ୍ୟାଲୁ ଇକ୍ୱାଲ ଟୁ କ'ଣ? Limiting value. ପୁଣି ଏଇ ଲିମିଟିଂ ଭ୍ୟାଲୁଟା ଆସିଥିଲା ଆମର କ'ଣ? LHL, ଆଉ ଗୋଟେ କ'ଣ ଆସିଥିଲା? RHL ଆସିଥିଲା। ଓକେ, ତ ମୁଁ କହୁଛି ଗୋଟେ ଫଙ୍କସନାଲ ଭ୍ୟାଲୁ ଆଉ ଯଦି ଲିମିଟିଂ ଭ୍ୟାଲୁ ଯଦି ସେମ୍ ହେଉଛି, ତାହେଲେ ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି। ଯେହେତୁ ଇଏ କଣ୍ଟିନ୍ୟୁଅସ୍ ଦେଇଛି, ତା ମାନେ ଏଟା କ'ଣ ହେଇଥିବ? ଦି ଜଣ ସେମ୍ ହେଇଥିବେ, ହେଲା। ସେମ୍ ହେଇଥିବେ, ସେମ୍ ହେଇଥିବେ, ତେଣୁକରି କଣ୍ଟିନ୍ୟୁଅସ୍ ଅଛନ୍ତି। ଯଦି କଣ୍ଟିନ୍ୟୁଅସ୍ ଅଛନ୍ତି, ସେମ୍ ହେଇଥିବେ। ତାପରେ ଆମେ ଏବେ କ'ଣ କରିବା? ଏ ର ଭ୍ୟାଲୁ ବାହାର କରିବା। ଦେଖ, ଫଙ୍କସନାଲ ଭ୍ୟାଲୁ ମନେକର ଦେଇଛି ସେ already, functional value f of 0 ଦେଇଛି କି ନାହିଁ? X ଜାଗାରେ 0 ପକାଅ। ଯେତେବେଳେ x ଜାଗାରେ 0 ପକେଇବ, କେତେ ଆସିବ? 1 ବାଇ a ଆସିବ। ଓକେ, ଏବେ ଆମେ କ'ଣ କାଢ଼ିବା? ଦେଖ, ଲିମିଟିଂ ଭ୍ୟାଲୁ କାଢ଼ିବା। Limiting value, okay, limiting value କେମିତି କାଢ଼ିବା? ଦେଖ, ତମେ ଚାହିଁଲେ LHL ଆଉ RHL କାଢ଼ିପାର, କିନ୍ତୁ ମୁଁ ବେଶୀ ପରିଶ୍ରମ କରିବିନି, ମୋର ଲିମିଟିଂ ଭ୍ୟାଲୁରେ ହିଁ ହେଇଯିବ। ଲିମିଟିଂ ଭ୍ୟାଲୁର ମିନିଂ ହିଁ LHL ଆଉ ଗୋଟେ କ'ଣ RHL। ତମେ ଚାହିଁଲେ ଦୁଇଟା ବି କାଢ଼ିକି କରିପାର, ସେଇଟା ତମ ଉପରେ ଡିପେଣ୍ଡ କରୁଛି, ହେଲା। ଦେଖ, ଲିମିଟିଂ ଭ୍ୟାଲୁ ଆମେ କେମିତି ଲେଖୁ? Limit x tends to 0 ଲେଖୁଛୁ, 0 ତ ନାହିଁ, a ଲେଖୁଛୁ, ତାପରେ f of x ଲେଖୁଛୁ। ତାପରେ ଲିମିଟ୍ ଆଉ x tends to 0 ହେଇଯିବ ଏଠି, କାହିଁକି ନା ଆମର 0 ପଏଣ୍ଟ ଦେଇଛି। ଆଉ f of x ଫଙ୍କସନଟା ଆମର କ'ଣ ଦେଇଛି? ଇଏ ଦେଇଛି x sin ax ଦେଇଛି, ବାଇ କେତେ ଦେଇଛି? Sin x ଦେଇଛି। ଓକେ, ଧ୍ୟାନ ଦିଅ, ଭଲରେ ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ ନାହିଁ ରେ। ଏତିକି ଯାଏ ବୁଝିଲା? କିଛି ନାହିଁ, ଖାଲି ଜଷ୍ଟ ଫଙ୍କସନ ଜାଗାରେ ଫଙ୍କସନ ପକେଇଲି। ଆଉ x tends to 0 ର ମିନିଂଟା କ'ଣ? ସେ ମେ ବି ଛୋଟ ହେଇପାରେ, ମେ ବି ବଡ଼ ହେଇପାରେ। କାହାଠାରୁ? 0 ଠାରୁ। କିଏ? X, ହେଲା। ଏବେ ଦେଖ, ମୁଁ କ'ଣ କରୁଛି? Limit x tends to 0 ଅଛି। ମୁଁ କ'ଣ କରୁଛି ଦେଖ, ଉପରେ ତ sin ax ଅଛି, ମୁଁ ତଳେ ଡିଭାଇଡ କଲି x। ଆଉ ମାନେ ମୁଁ କହୁଛି ଯେ ତମେ ଚାହିଁଲେ ଏମିତି ଲେଖ, ଏମିତି ବି ଲେଖିପାର, x divide ନହେଲେ divide x on numerator, ଯୋଉଟା nm କହୁଛ, ଆଉ ଡିନୋମିନେଟର, ହେଲା। ତମେ ଚାହିଁଲେ ଲେଖିବ, ମନେ ରଖ କହିକି। ମୁଁ ଉପରେ sin ax ଅଛି, ମୁଁ x ଗୋଟେ ହରିବି, ତଳେ ଗୋଟେ x ହରିବି। ଦେଖ, ଯଦି ମୁଁ ବୋଥରେ ଯଦି କାମ କରୁଛି, ଉପରେ ତଳେ ଉପରେ ତଳେ ଯଦି ସେମ୍ କାମ କରୁଛି, ତ କିଛି ମ୍ୟାଟର ନାହିଁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ଖାଲି ଉପରେ ହରିଲେ ଭୁଲ, ତଳେ ହରିଲେ ଭୁଲ। ଓକେ, ଆଉ ଦେଖ, ତଳେ କେତେ ଅଛି? Sin x ଅଛି। ତ sin x ଜାଗାରେ ଆମେ କ'ଣ କରିବା? X ଗୋଟେ ହରିବା, କାହିଁକି ନା ବହୁତ ଜାଗାରେ ତମେ ଚାହିଁଲେ କାଟିଲେ ବି ସେ ସେମ୍ ନିଜେ ହିଁ ରହିବ, କାହିଁକି ନା ଆମେ ଜାଣିଛୁ ତଳେ ତଳେ ବାଲା କାଟିବ, ଆଉ କାଟିବା ପାଇଁ ଆମେ କରିନୁ, ହେଲା। ଏବେ ଦେଖ, ମୁଁ ଏମିତି କ'ଣ ପାଇଁ କଲି? କାରଣ ମୁଁ ଜାଣିଛି ଯଦି limit x tends to 0 ହୁଏ f, ସରି, ମନେକର x tends to 0 ହୁଏ, ତାପରେ ଏଠି ମନେକର sin x by x ହୁଏ, ହେଲା, ତାହେଲେ ୟାର ଭ୍ୟାଲୁ କେତେ ଆସୁଛି? 1 ଆସୁଛି। ଏଇଟା ସମସ୍ତେ ଜାଣିଥିବ। ଓକେ, ମାନେ ଏଇଟା ମୁଁ କହିଥିଲି, ଲିମିଟ୍ ବରା ଟେଣ୍ଡସ୍ ଟୁ 0 ସାଇନ୍ ବରା ବାଇ ବରା ଇକ୍ୱାଲ୍ କେତେ? 1। ମାନେ ଏଇଠି ଯାହା ଥିବ, ଉପରେ ବି ତାହା ଅଛି, ତଳେ ବି ତାହା ଅଛି, ତାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ଆଉ ଲିମିଟ୍ ସେପାରେଟ୍ କରିପାରିବା ଏଇଟା, ମାନେ ଉପର ପାଇଁ ଲିମିଟ୍ ନେଇକି ତଳ ପାଇଁ ଲିମିଟ୍ ନେଇପାରିବା। ଦେଖ, limit x tends to 0 ରହିଲା, ଉପରେ କିଏ ଅଛି? ସାଇନ୍ ଅଛି, ax ଅଛି, ବାଇ କେତେ ଅଛି? X ଅଛି। ତଳେ ବି ଲିମିଟ୍ ସେପାରେଟ୍ କରିପାରିବା, x tends to 0 sin x by କେତେ? X। ଦେଖ, ଏଇ ଫର୍ମୁଲା ସହିତ ତ ଇଏ ସବୁ ମ୍ୟାଚ୍ କରି ସାରିଛି, କିନ୍ତୁ ଉପର ବାଲା ମ୍ୟାଚ୍ କରିଛି କି ନାହିଁ? କ'ଣ ଅଛି ଏଇଠି? Ax ଅଛି, ତ ମୋତେ ବି ଏଇଠି ax କରିବାକୁ ପଡ଼ିବ। କୋଉଠି? ଏଇଠି ହେଲା। ତେଣୁକରି ଦେଖ, ମୁଁ ଏଇଠି a ଗୁଣିଲି। ଯଦି ଏଇଠି a ଗୁଣିଲି, ମନ ଇଚ୍ଛା ମୁଁ ଗୁଣି ପାରିବିନି। ଏଇଠି ଯଦି ଗୁଣିଲି, ମୋତେ ବାହାରେ ବି ଗୋଟେ ଗୁଣିବାକୁ ପଡ଼ିବ, କାରଣ ଏଇଟା ଏଇଟା କାଟିଲେ କିରି ଯେନ୍ତାକୁ ସେନ୍ତା। ବୁଝିହେଲା? ଏବେ ଦେଖ, ଇଏ ସେମ୍ ଟୁ ସେମ୍, ତମେ ଚାହିଁଲେ ଏଠି a ବି ଲେଖିବାର କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ, limit x tends to 0 sin ax by ax ହେଲା, ତ ଏତିକିର ଭ୍ୟାଲୁଟା କେତେ ହେଇଯିବ ରେ? 1 ହେଇଯିବ। ପୁଣି ତଳର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। କିନ୍ତୁ ଏଠି କେତେ ରହିବ? ଏଠି a ରହିବ। ବୁଝିହେଲା? ତମର ଯୋଉ ଫାଇନାଲ ଆନ୍ସର ଆସିଲା, ୟାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ବୁଝିହେଲା କି ନା? ମୁଁ କ'ଣ ପାଇଁ କହିଲି? ଉପରେ ax ଥିଲା, ତଳେ ଖାଲି x ଥିଲା, ଖାଲି x ଥିଲା। ଏଇଠି ଗୋଟେ ଗୁଣିଲି a, ବାହାରେ ଗୋଟେ ଗୁଣିଲି a। Okay, ତାପରେ ଏତିକିର ଭ୍ୟାଲୁ ହେଇଗଲା 1 ଏଇ ଫର୍ମୁଲା ଅନୁସାରେ, ଆଉ ୟାର ଭ୍ୟାଲୁ ବି 1 ଏଇ ଫର୍ମୁଲା ଅନୁସାରେ। ବାକି ଖାଲି କ'ଣ ରହିଲା? A ରହିଲା। ଓକେ, ଯଦି ଆସିଲା a, ଏବେ ଧ୍ୟାନ ଦିଅ, ହେଲା। ଇଏ କ'ଣ ଆସିଲା ରେ? ଇଏ ଲିମିଟିଂ ଭ୍ୟାଲୁ ଆସିଲା, କିନ୍ତୁ ଆମେ ଜାଣିଛୁ ଏ ଫଙ୍କସନଟା କଣ୍ଟିନ୍ୟୁଅସ୍ ଅଛି। କଣ୍ଟିନ୍ୟୁଅସ୍ ଅଛି, ତା ମାନେ ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ ଭ୍ୟାଲୁ କ'ଣ ହେଇଥିବେ? ସେମ୍ ହେଇଥିବେ। ତା ମାନେ ଆମେ କହିପାରିବା f of 0 is equal to limit x tends to 0 f of x, same ହେଇଥିବ। ଦେଖ, f of x ତ ଏଟା ଆମେ ପାଇଲୁ ଏବେ ଲିମିଟିଂ ଭ୍ୟାଲୁ, ଆଉ f of 0 ଆଗରୁ ଦେଇଛି। କେତେ ଦେଇଛି? 1 ବାଇ a ଦେଇଛି, ଇକ୍ୱାଲ ଟୁ ୟାର ଭ୍ୟାଲୁ କେତେ ପାଇଲୁ? A ପାଇଲୁ। ଆଉ ଏଟା ଏବେ ଦେଖ, ସେখানে ଗୁଣି ଯାଅ, 1 ଇକ୍ୱାଲ ଟୁ a square ହେଇଗଲା। ଆଉ a ର ଭ୍ୟାଲୁ ହେଇଗଲା, ଦେଖ, ଏ ସ୍କୋୟାର ସେখানে ରୁଟ୍ କରିଦିଅ, ପ୍ଲସ୍ ଅର୍ ମାଇନସ୍ ରୁଟ୍ କେତେ ହେଇଯିବ? 1 ହେଇଯିବ। A ର ଭ୍ୟାଲୁ କେତେ ଆସିବ? -1 plus 1 minus 1 ଆସିବ। କାହାର ଭ୍ୟାଲୁ? A ର ଭ୍ୟାଲୁ। ଓକେ, ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2ଟା। ଓକେ, ଫାଇଣ୍ଡ କରିପାର। ଦେଖ, ଆଜି ମୁଁ ଏଇଟା ଦେଇଛି ରେ, ଦେଖ, କ୍ୱେଶ୍ଚିନ୍ରେ ମେ ବି ଟିକେ ଅଲଗା ଆସିବ, କିନ୍ତୁ ଯଦି ସେ କଣ୍ଟିନ୍ୟୁଅସ୍ ଦେଇଛି, ତମେ ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ ଭ୍ୟାଲୁ ଇକ୍ୱାଲ୍ କରିବ, ତାପରେ ଯାଇକରି ତମର ଭ୍ୟାଲୁ କାଢ଼ିପାରିବ। ଓକେ, ତ ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଆସିପାରେ। ଆମ ବେଳକୁ ଆସିଥିଲା, ଆମେ ଯେତେବେଳେ +2 ପଢ଼ୁଥିଲୁ ସେଇ ସମୟରେ, ତ ହୁଏତ ତମ ବେଳକୁ ବି ଆସିପାରେ। ଦେନ୍ ଆଉ ଯଦି ଆସିଲା, ଭଲରେ ଲେଖିବ। ଓକେ, ତ ଚାଲ ଲିଭେଇବା, ଲେଖିଦିଅ ଶୀଘ୍ର। ଇଏ ଥିଲା କଣ୍ଟିନ୍ୟୁଅସ୍, ହେଲା। କଣ୍ଟିନ୍ୟୁଅସ୍ ଟିକେ ଟିକେ ସମସ୍ତେ କରିକି ଯିବ, କାରଣ କଣ୍ଟିନ୍ୟୁଅସ୍ର ଗୋଟେ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ଓକେ, ତା ଛଡ଼ା ଆଜି ତମର ଆଉ ତମର କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସିଯାଇଛି, ହେଲା। କ୍ୱେଶ୍ଚିନ୍ ପ୍ୟାଟର୍ନ ଆସିଯାଇଛି। ଦୟାକରି ତମେ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ ହୁଅ, ସେଠି ମୁଁ ସେଣ୍ଡ କରିଦେଇଛି, ଦେଖିବ ସେଠି, ହେଲା। କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ କହୁଛି ଆମର? ପ୍ରତି ୟୁନିଟ୍ର କ୍ୱେଶ୍ଚିନ୍ ଯାକ ଆସିବ। ମାନେ ଯେମିତି ପ୍ରତି ୟୁନିଟ୍ର ଗୋଟେ, ମାନେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ଯେମିତି ଫାର୍ଷ୍ଟ ୟୁନିଟ୍ର ଗୋଟେ, ସେକେଣ୍ଡ ୟୁନିଟ୍ର ଗୋଟେ, ଥାର୍ଡ ୟୁନିଟ୍ ଗୋଟେ, ଏମିତି ପାଞ୍ଚଟା ୟୁନିଟ୍ର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ଛଅ ପଞ୍ଚା କେତେ? 30। ଓକେ, ଆଉ ଦେଖିବ ସେଟା ଯାଇକି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ହେଲା, ତେବେ ଦେଖ, ସିଧା ଆମେ ଡେରିଭେଟିଭକୁ ଯିବା। 3 ନମ୍ବର, ଇଏ ତ କଣ୍ଟିନ୍ୟୁଅସ୍ ଥିଲା, ଏବେ 3 ନମ୍ବର ଡେରିଭେଟିଭ ପାଖକୁ ଯିବା। ଦେଖ, y equal to କେତେ ଦେଇଛି? E to the power sin t ଦେଇଛି, ହେଲା। ତାପରେ ଆମକୁ ପଚାରିବ ଫାଇଣ୍ଡ dy by କେତେ ପଚାରିବ? Dx ପଚାରିବ। ଓକେ, ଇଏ ସର୍ଟ କ୍ୱେଶ୍ଚିନ୍ ଯାକ, ହେଲା, 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଯାକ। ତ ଦେଖ, ଏଇଠି ତମର କ'ଣ ହବ? Y equal to e to power sin t। ତ ଆମେ ୟାକୁ କ'ଣ କରିବା? ଡିଫରେନ୍ସ ଲେଖିବା। ତ ଲେଖ ଏଠି, differentiate both side with respect କ'ଣ କରିବ? X କରିବ। କାରଣ ସରି, x ତ ନାହିଁ ଏଠି, ଡିପେଣ୍ଡେଣ୍ଟ ଭେରିଏବଲ କିଏ ଅଛି? T ଅଛି। With respect to t କରିଦିଅ, ହେଲା। ତ ଏখানে ଦେଖ, dy by କେତେ ଆସିବ? Dt ଆସିବ। ଇକ୍ୱାଲ ଟୁ ଆମେ ଡେରିଭେଟିଭ କାଢିବା କାହାର? E to the power sin t ର ଡେରିଭେଟିଭ କାଢିବା dt ରେ। ଆଉ dy by dt ହେଇଗଲା, ଦେଖ, ଇକ୍ୱାଲ ଟୁ ଆମେ ଜାଣିଛୁ e to the power x ର ଡେରିଭେଟିଭ କେତେ ହଉଛି ରେ? ସେ e to the power x ଆକା ହଉଛି। ତ ଏଇଠି e to the power x ଆକା ଅଛି ବୋଲି ଭାବ, ହେଲା। ତ e to the power x ଥିଲେ e to the power x ହେଇଥାନ୍ତା, କିନ୍ତୁ x ନାହିଁ, କ'ଣ ଅଛି? Sin t ଅଛି। ପୁଣି ଯିଏ x place ରେ ଅଛି, ଏଠି x ରହିବା କଥା, ତାକୁ ପୁଣି ଥରେ ଡେରିଭେଟିଭ କାଢିବ, ମାନେ sin t ର ଏଗେନ୍ ଡେରିଭେଟିଭ କାଢିବ। ଓକେ, ତ dy by dt is equal to କେତେ ଆସିବ? E to the power sin t into sin t ର ଡେରିଭେଟିଭ କ'ଣ ରେ?
Cos t। Okay, ଇଏ ହେଲା ତମର କ'ଣ କମ୍ପ୍ଲିଟ୍ ଆନ୍ସର। ସେମିତି 4 ନମ୍ବର ଦେଖିଦିଅ। ହେଲା, ଦେଖ କେତେବେଳେ ଆସିବ। ଚେନ୍ ରୁଲ୍ ମେନ୍ କରି ଶିଖ, ଚେନ୍ ରୁଲ୍ ଅନୁସାରେ ହିଁ ହବ। ଯିଏ x place ଅଛି ତାର ପୁନର୍ବାର ଡେରିଭେଟିଭ କାଢ଼ି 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 ଯିବ। ଓକେ, ଆଉ ଦେଖ, ଆଉ ଗୋଟେ କରିଦେଉଛି। ରୁଟ୍ ଓଭର ଅଫ୍ କେତେ ଅଛି ତମର? ସାଇନ୍ ରୁଟ୍ x ଅଛି। ଓକେ, ତ ୟାଟାକୁ ନେଇଯିବା y equal to root over of sin root x। ହେଲା, ତ ସେ ପଚାରିଲା ଫାଇଣ୍ଡ dy by କେତେ ପଚାରିଥିବ? Dx ପଚାରିଥିବ। ଦେଖ, ତମେ ଫାର୍ଷ୍ଟ ଲେଖିବ ଡିଫରେନ୍ସିଏଟ୍ ପ୍ରୋସେସ ଲେଖିବ, differentiate both side with respect to କ'ଣ କରିବ? X କରିବ, କାହିଁକି ନା ଏଟା x ରେ ଅଛି। ତ ଏখানে ହେଇଯିବ dy by କେତେ ହେଇଯିବ? Dx ହେଇଯିବ, ଇକ୍ୱାଲ ଟୁ, ଦେଖ ଏଠି ଡେରିଭେଟିଭ କାଢ଼ିବା କାହାର? Root over of sin root x ର କାଢ଼ିବା, ବାଇ କେତେ? Dx। Okay, ଏଠି କେତେ ରହିଲା? Dy by ରହିଲା କେତେ? Dx ରହିଲା, ଇକ୍ୱାଲ ଟୁ, ଆମେ ଜାଣିଛୁ ରୁଟ୍ x ର ଡେରିଭେଟିଭ ଜାଣିଛୁ, ରୁଟ୍ x ର ଡେରିଭେଟିଭ କେତେରେ? 1 by 2 root x କି ନାହିଁ? ହେଲା, କିନ୍ତୁ ଭାବ ଏଇଠି ରୁଟ୍ x ଅଛି ବୋଲି ଭାବ, ହେଲା, ଖାଲି ଜଷ୍ଟ ଭାବ। ଯଦି ଥାନ୍ତା ତାହେଲେ 1 ବାଇ କେତେ ହେଇଥାନ୍ତା? 2 ରୁଟ୍ x ହେଇଥାନ୍ତା କି ନାହିଁ? କିନ୍ତୁ x ପ୍ଲେସରେ କିଏ ଅଛି? Sin root x ଅଛି। ପୁନର୍ବାର ଡେରିଭେଟିଭ କାଢ଼ିବ କାହାର? Sin root x ର, ବାଇ କେତେ? Dx। ସେମିତି dy Bai କେତେ ହେଇଯିବ? ଏଟା dx ହେଇଯିବ, ଇକ୍ୱାଲ ଟୁ 1 ବାଇ 2 sin କେତେ ହେଇଗଲା? ରୁଟ୍ x ହେଇଗଲା। ଆଉ ଏବେ sin x ର ଡେରିଭେଟିଭ ଜାଣିଛ, cos x। ଭାବ ଏଠି sin x ଅଛି ବୋଲି ଭାବ, ଅଛି ବୋଲି ଭାବ, ତ କ'ଣ ହେଇଥାନ୍ତା? Cos x ହେଇଥାନ୍ତା। କିନ୍ତୁ ଏଠି କ'ଣ ଅଛି? ରୁଟ୍ x ଅଛି। ପୁନର୍ବାର ଯିଏ x ଜାଗାରେ ଅଛି ତାର ଆଉ ଥରେ ଡେରିଭେଟିଭ କାଢ଼ିବ। ଏମିତି ଯଦି ଚେନ୍ ରୁଲ୍ ଶିଖିଲ, ତମେ କେଡ଼େ ବଡ଼ ଡେରିଭେଟିଭ ଦେଲେ ବି ତମେ ଆରାମସେ କରିପାରିବ, କାରଣ chain rule is the main, ହେଲା, ମାନେ ସେଣ୍ଟର। ଆମର ଡେରିଭେଟିଭର ସେଣ୍ଟର କିଏ? ତମର ଚେନ୍ ରୁଲ୍। ଯଦି ଚେନ୍ ରୁଲ୍ ୱାନ୍ସ ଯଦି ଧରିଲ, ତମେ ଯେଡ଼େ ବଡ଼ ଗଣିତ ଦେଲେ ବି ତମେ କରିପାରିବ ଡେରିଭେଟିଭ। ଓକେ, ଦେଖ dy by କେତେ ଆସିଲା? ଏଟା dx ଆସିଲା, ଇକ୍ୱାଲ ଟୁ ୟାକୁ ୟା ସହ ଗୁଣ, ତ ଇଏ ହେଇଯା cos root x ହେଇଗଲା, ବାଇ ତଳେ କେତେ ଅଛି? 2 root sin root x ଅଛି। ହେଲା, ଆଉ ରୁଟ୍ x ର ଡେରିଭେଟିଭ ଜାଣିଛ, 1 ବାଇ କେତେ? 2 root x। ଆନ୍ସରଟା ହେଇଗଲା। ତ dy by dx equal to ଇଏ ଆସିଲା cos root x ଆସିଲା, ବାଇ ଦେଖ 2 2 ଯା କେତେ? 4 ହେଇଗଲା। ତାପରେ ରୁଟ୍ sin root x ଆଉ ରୁଟ୍ x। Okay, ତ ଏଟା ଏକା ତମର କ'ଣ ହେଇଗଲା? ଆନ୍ସର ହେଇଗଲା। ଓକେ, ନୋଟ୍ କରିଦିଅ ଏଟା ଟିକେ। ଚେନ୍ ରୁଲ୍ ଜାଣିବ ସମସ୍ତେ। ଏଇ ଚେନ୍ ରୁଲ୍ ଅନୁସାରେ ତମେ ଆରାମସେ ମ୍ୟାଥ୍ କରିପାରିବ, ଯେଡ଼େ ବଡ଼ ଗଣିତ ଦେଲେ ବି। ହେଲା, ଏବେ ଦେଖିଦିଅ ତମର ଇନଭର୍ସର। ହେଲା, ଇଏ କେତେ ହେଇଥିଲା ରେ? ଆମର 4 ହେଇଥିଲା ନା? ଏମିତି 5 ନମ୍ବର ହେଡିଂ ଦେଇଦିଅ, 5 ନମ୍ବର। ହେଲା, ଦେଖ ଟେନ୍ ଇନଭର୍ସ ଅଛି କେତେ ତମର? Cos root x ଅଛି। ହେଲା, ସେ y equal ନେଇଯିବା ଆମେ କ'ଣ? Tan inverse cos root x କହିଲା। ଏଠି ବି ପଚାରିଥିବ ସେ find dy by କେତେ ପଚାରିଥିବ? Dx ପଚାରିଥିବ। ହେଲା, ଆମେ କାଢ଼ିବା। ଦେଖ ଏଠି କେତେ ହେଇଯିବ? ଦେଖ, ଇଏ differentiate both side with respect କ'ଣ କରିବ? X କରିବ। ତ ଇଏ ହେଇଗଲା dy by କେତେ ହେଇଗଲା? Dx ହେଇଗଲା ଲେଫ୍ଟ ସାଇଡ୍। ଏখানে ଦେଖ ଡେରିଭେଟିଭ କାଢ଼ିବା କାହାର? Tan inverse cos root x ର କାଢ଼ିବା। ହେଲା, ଚେନ୍ ରୁଲ୍ ମନେ ପକାଅ, ଚେନ୍ ରୁଲ୍ କେମିତି କରୁଛ? Dy by dx, ତମେ ଭାବ tan inverse x ଅଛି ବୋଲି, ସମସ୍ତଙ୍କର ମନେ ଥିବ tan inverse x ର ଫର୍ମୁଲା। ଡେରିଭେଟିଭ ମନେ ଅଛି କି ନାହିଁ? କ'ଣ ଥିଲା? 1 ବାଇ 1 ପ୍ଲସ୍ କେତେ? X square ଥିଲା। ତ ଠିକ୍ ସେମିତି ଦେଖ, ଏଇଠି ଆମେ କ'ଣ କରିବା? 1 ବାଇ 1 ପ୍ଲସ୍ x ର ସ୍କୋୟାର କରିବା, କିନ୍ତୁ x ପ୍ଲେସରେ କି ଅଛି? Cos root x ଅଛି, ତାର ସ୍କୋୟାର କରିବା। ପୁଣି ଯିଏ ଅଛି x ପ୍ଲେସରେ ତାର ପୁନର୍ବାର ଡେରିଭେଟିଭ କାଢ଼ିବା, cos root x Bai କେତେ? Dx। ଆଉ ଇଏ ହେଇଗଲା dy by କେତେ ହେଇଗଲା? Dx ହେଇଗଲା, ଇକ୍ୱାଲ ଟୁ 1 ବାଇ 1 ପ୍ଲସ୍ ଇଏ ହେଇଗଲା cos root x ହେଇଗଲା ହୋଲ୍ ସ୍କୋୟାର। ଦେଖ, cos root x ର ଇଣ୍ଟିଗ୍ରେସନ କ'ଣ, ସରି, ଡେରିଭେଟିଭ କ'ଣ ଅଛି ତମର? ମାଇନସ୍ ହେଉଛି। କେତେ ହେଉଛି? ମାଇନସ୍ ସାଇନ୍ ହେଉଛି, ଆଉ ରୁଟ୍ x କୁ ରୁଟ୍ x। ଏଗେନ୍ ଇଏ x ନଥିଲା, ରୁଟ୍ x ଥିଲା, ପୁଣି ଥରେ ତମେ ରୁଟ୍ x ର ଡେରିଭେଟିଭ କାଢ଼ିବ। ଏମିତି ପୁରା ଚେନ୍ ରୁଲ୍ ତମର ଲମ୍ବି ଯାଇଥିବ। ଲମ୍ବିବ ମାନେ ଲମ୍ବିବ, ଯେତେବେଳେ ପର୍ଯ୍ୟନ୍ତ ତମର ପୁରା ସଲ୍ଭ ହେଇନି, ଲମ୍ବ ଥିବ। ହେଲା, ଏବେ ଯଦି ୟାକୁ 1 ସହିତ ଇଣ୍ଟୁ କରିବ, ସେ ନିଜେ ରହିବ, ସାଇନ୍ କେତେ? ରୁଟ୍ x ରହିଲା, ବାଇ ତଳେ କେତେ ଅଛି? 1 ପ୍ଲସ୍ cos root x ଅଛି, ୟାର ସ୍କୋୟାର।
ଆଉ ଏଇଟାରେ ତମେ ଜାଣିଛ 1 ବାଇ କେତେ ହେଇଯିବ? 2 ରୁଟ୍ x ହେଇଯିବ। ଓକେ, ଇଏ ହେଇଗଲା ତମର କ'ଣ ଆନ୍ସରଟା। ଏମିତି ତମେ ସଲ୍ଭ କରିବ, ହେଲା, କିଛି ହାର୍ଡ ନାହିଁ। ମୁଁ ଟିକେ ସ୍ପିଡ୍ କରୁଛି କାରଣ ଆଉ ତମେ ଜଷ୍ଟ ଖାଲି ଶିଖ, ମନେ ପକାଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା, ତମେ ଭାବନି ଯେ ହାଲକା ହାଲକାରେ। ଓକେ, ନୋଟ୍ କରିଦେ, ଏଇଟା ଲିଭେଇ ଦେଉଛି ମୁଁ। ଦେଖିଦିଅ, ସେମିତି ତମର 6 ନମ୍ବର, 6 ନମ୍ବର ଦେଖିଦିଅ। ସେକ୍ ଇନଭର୍ସ କେତେ ଦେଇଛି? A square plus x square ର ରୁଟ୍ ଓଭର ଦେଇଛି, ବାଇ କେତେ? ଏ ଦେଇଛି, ହେଲା। ତ ୟାକୁ ବି ସେ ପଚାରିଲା ଫାଇଣ୍ଡ dy by dx, ହେଲା। ତ ଏଇ ଜିନିଷ ଯଦି ତମେ ଚେନ୍ ରୁଲ୍ ପକେଇକି କରିବ, ଦେନ୍ ହେଇପାରିବ, କିଛି ମନା ନାହିଁ। କିନ୍ତୁ ୟାକୁ ମୁଁ ନାଇକି ବୁକ୍ରୁ ଆଣିଛି ଆଉ ସବଷ୍ଟିଟ୍ୟୁସନ୍ କରିକି ଆମେ କରିବା ଏଟା, ହେଲା। ଆଉ ସମସ୍ତେ ଜାଣିଛ, ସବଷ୍ଟିଟ୍ୟୁସନ୍ କଲେ ଇଏ ସେକ୍ ଇନଭର୍ସଟା ଉଡ଼ିଯିବ, ହେଲା। ତମେ ଚାହିଁଲେ ସେକ୍ ଇନଭର୍ସ ଫର୍ମୁଲା ପକେଇକି କରିବ, କିନ୍ତୁ ଲମ୍ବିବ, ହେଲା, ଭଲ ଆନ୍ସର ଆସିବ ନାହିଁ, ହେଲା। ଏ କ୍ୱେଶ୍ଚିନ୍ କେମିତି କରିବ ଦେଖ। ସେକ୍ ଇନଭର୍ସକୁ ଉଡ଼େଇବା କେତେବେଳେ? ଏଠି ସେକ୍ ଇନଭର୍ସ ଅଛି, ଉଡ଼େଇବ କେତେବେଳେ? ଯେତେବେଳେ ଏଠି ସେକ୍ ଆସିବ, ହେଲା, ସେକ୍ ଆସିବ। ତ ତମେ ଟିକେ ମାଇଣ୍ଡ ପକାଅ, ଏଠି ଏକ୍ସ ଜାଗାରେ ଆମେ କାହାକୁ ପକେଇବା ଯାହାଦ୍ୱାରା ଆରାମସେ ସେକ୍ ଆସିପାରିବ। ଓକେ, ତ ତମେ ହଠାତ୍ କିନା ଭାବି ପାରିବ ନାହିଁ। ତେଣୁକରି ଏକ୍ସରସାଇଜ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଯେଉଁଟା ତମର ଆଉ ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ଅଛି, ସେ ଟିକେ ଭଲରେ ଦେଖିବ, ସେଇଟାର କ୍ୱେଶ୍ଚିନ୍ ହିଁ ଆସିବ କହିଲେ, ହେଲା। ମୁଁ ଯେଉଁଟା ହାର୍ଡ ଅଛି ସେଇଟା ମୁଁ ଆଣିଦେଇଛି। ଦେଖ, y equal to ନେଇଯାଅ କେତେ? Sec inverse root over of a square plus x square, ହେଲା। ଏଠି a ପକାଅ। ଏବେ ମୁଁ ଭାବୁଛି ୟା ଜାଗାରେ ଯଦି ମୁଁ a tan theta ପକେଇବି, ଆହୁରି ବେଷ୍ଟ ହେବ, ହେଲା। ତେଣୁକରି ଲେଖିବ let put x equal to a tan theta। ତମେ ଭାବୁନି ଯେ ମୁଁ ଘୋଷିକି ତମକୁ ପଢ଼ାଉଛି କହିକି, ହେଲା। ଏ ଜିନିଷ ମୋର ପ୍ରାକ୍ଟିସ୍ କରି କରି ହେଇଗଲାଣି, ତ ତମେ ବି ଯଦି ପ୍ରାକ୍ଟିସ୍ କରିବ କଲେ ହେଇଯିବ। ଯଦି ଏମିତି ହେଲା, a କୁ ଇଣ୍ଟୁ ହେଇଛି ଏକାନି ଆଣ, ତ ଏ କାନି ଆଣିଲେ ଇଏ x by a ହେଇଯିବ, ଇକ୍ୱାଲ ଟୁ ସେ କାନି କେତେ ରହିବ ରେ? Tan theta ରହିଲା। ଏବେ ଦେଖ, tan theta ଅଛି, tan କୁ ଯଦି ଏକାନି ଆଣିବି ସେ ଇନଭର୍ସ ହେଇଯିବ, ଏଟା ସମସ୍ତେ ଜାଣିଛ। ତାହେଲେ ଥିଟାର ଭ୍ୟାଲୁ କେତେ ଆସିବ? Tan inverse x by a ଆସିବ। ଓକେ, ଏବେ ଆମେ ଏଠି ପକେଇବା, ପକେଇଲେ କ'ଣ ହବ ଦେଖିବା। Y equal ଦେଖ, ଇଏ ହେଲା sec inverse root over ରହିଲା a square plus ୟା ଜାଗାରେ a tan theta ପକାଉଛୁ ର ହୋଲ ସ୍କୋୟାର ବାଇ ତଳେ କେତେ ଅଛି? A ଅଛି। ଓକେ, ତ ଦେଖ, y equal to ଇଏ ହେଲା sec inverse ଏଠି a square plus ଇଏ ସ୍କୋୟାରଟା ବୋଥରେ ଲାଗିବ, ତା ମାନେ a square tan square ହେଇଯିବ, ହେଲା। ତାପରେ ଟୋଟାଲର ରୁଟ୍ ଲାଗିଯିବ, ତାପରେ a ହେଇଯିବ। ଦେନ୍ ତମେ କହିପାରିବ y equal to ଇଏ ହେଇଗଲା sec inverse, ଏଠି a square ଅଛି, a square ଅଛି, କମନ କାଢି ପାରିବ a square। ତ a square ଯଦି କମନ କାଢିଲ, ଏଠି କେତେ ରହିବ? 1 ରହିବ, ପ୍ଲସ୍ ଏଠି କେତେ ରହିବ? Tan square theta ରହିବ, ବାଇ ତଳେ କେତେ ଅଛି? A ଅଛି। ଓକେ, ଏବେ ଦେଖ, ଏମିତି କରିବା ଦ୍ୱାରା କ'ଣ ହେଉଛି ଆମର? Y equal to ଏଠି ଆସୁଛି sec inverse। ଚାହିଁଲେ ମୁଁ ସିଧା କରିଥାନ୍ତି, କିନ୍ତୁ ମୁଁ ସିଧା କରିବି ନାହିଁ। ଏ ରୁଟ୍ଟା ୟା ଠାରେ ଲାଗିବ, ରୁଟ୍ଟା ୟା ଠାରେ ଲାଗିବ। ଦେଖ, ୟା ଠାରେ ଯଦି ରୁଟ୍ ଲାଗିଲା, ରୁଟ୍କୁ ସ୍କୋୟାର କାଟିବ, ଖାଲି a ରହିବ, କିନ୍ତୁ ରୁଟ୍ଟା କାହା ପାଖରେ ରହିବ? ୟା ଠାରେ ରହିବ, ହେଲା। 1 ପ୍ଲସ୍ କେତେ? Tan square theta by a, ହେଲା। ଏବେ ଦେଖ, ସମସ୍ତେ ଜାଣିଛ sec square theta minus tan square theta equal କେତେ? 1। ଏଇ ଜିନିଷ ସମସ୍ତେ ଜାଣିକି ଆସିଥିବ, ହେଲା। ଏବେ ଏଟାକୁ ସେକାନ ନେଇଯାଅ, ତ sec square theta equal to 1 plus କେତେ ରହିବ? Tan square theta। ଯଦି ମୁଁ ସ୍କୋୟାରକୁ ଯଦି ସେକାନ ନେବି, ସ୍କୋୟାର ସେକାନ ନେଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ଆଉ ଏଇ ଜିନିଷ ବଦଳରେ ମୁଁ କାହାକୁ ପକେଇ ପାରିବି? ସେକ୍ ଥିଟା ପକେଇ ପାରିବି। ଓକେ, ତ ଏଇଠି ତ ଇଏ କ୍ୟାନସେଲ ହେଇଗଲା। Y equal to ଏଠି ହେଇଗଲା sec inverse sec theta। Okay, ଇଏ କାହାର ଫର୍ମୁଲା? ଇଏ sec ଥିଟାର ଫର୍ମୁଲା। ଯଦି ଜାଣିନ କହିଲେ ଡିରାଇଭ୍ କରିପାରିବ। ଓକେ, ଏମିତି କଲେ କ'ଣ ହବ? Sec inverse sec କାଟିଗଲା, ତ y equal କ'ଣ ଆସିଲା? ଓନ୍ଲି ଥିଟା ଆସିଲା। ଆଉ ଥିଟାର ଭ୍ୟାଲୁ ଆମେ ଆଗରୁ ଜାଣିଛୁ କେତେ? Y equal to tan inverse x by କ'ଣ? A। ଏବେ ତମେ ଡିଫରେନ୍ସିଏଟ୍ କରିଦିଅ, ବହୁତ ମଜା ଲାଗିବ। Differentiate both side with respect to କ'ଣ? X। ତ ଇଏ ହେଇଯିବ dy by କେତେ ହେଇଯିବ? Dx ହେଇଯିବ। Tan inverse ଦେଖ, tan inverse x by a dx ହେଲା। ତ dy by dx equal to tan inverse x ର ଫର୍ମୁଲା ଏବେ ହିଁ କରିଛି ଏଟା। ତ କେତେ ହେଇଯିବ? 1 by 1 plus x ବୋଲେ ଏଠି x ଜାଗାରେ ନାହିଁ, କି ଅଛି? X by a ଅଛି, ୟାର ସ୍କୋୟାର ହେଇଯିବ। ଦେନ୍ ଏଗେନ୍ ଡେରିଭେଟିଭ କରିବ କାହାର? X by a, ହେଲା। ଏମିତି କରିବା ଦ୍ୱାରା କ'ଣ ହବ ଦେଖ, ମୁଁ ଏଇ ଜିନିଷଟା ଲିଭେଇ ଦଉଛି ଏଠି।
ଦେଖ, ଭିଡ଼ିଓ ଟିକେ ଲମ୍ବିବ ହେଲା, ତମେ ସେଇଟା ମ୍ୟାନେଜ କରିବ। ଦେଖ, dy Bai କେତେ ରହିଲା? Dx ରହିଲା, ଇକ୍ୱାଲ୍ ଟୁ ଏଇଟାକୁ ଯଦି ମୁଁ ସଲ୍ଭ କରିବି, 1 ବାଇ 1 ପ୍ଲସ୍ ଉପରେ x square ହେଇଯିବ, ତଳେ ବି a square ହେଇଯିବ, ଇକ୍ୱାଲ୍ ଟୁ ଏଇଠି x Bai a ଅଛି। X Bai a ର ମିନିଂଟା କ'ଣ ରେ? 1 ବାଇ a ଟା ଇଣ୍ଟୁ ହେଇଛି କାହା ସହିତ? X ସହିତ। ତ 1 ବାଇ a କ'ଣ କନଷ୍ଟାଣ୍ଟ କି ନାହିଁ? 1 ବାଇ a ଟା ବାହାର କହିଲା, x ର ଡେରିଭେଟିଭ କ'ଣ ହବ? 1 ହବ। ଓକେ, ଏବେ ତମେ ଏଟାକୁ ୟା ସହିତ ଗୁଣିକି ଆରାମସେ କରିପାର, ନହେଲେ ଏତିକିରେ ବି ଛାଡ଼ିପାର। ୟାକୁ ୟା ସହିତ ଗୁଣିବ ତ 1 by a square plus x square ହେଇପାରେ, ବାଇ ତଳେ a square ରହିବ, ତାପରେ ଏଠି 1 ବାଇ କେତେ ରହିବ? ହେଲା, ଏଟାକୁ ଏଟା କାଟି ପାରିବ। ତ କାଟିଲେ କି କ'ଣ ହବ ଦେଖ, dy by dx equal to ଏଠି ଖାଲି a ରହିବ, a ଉପରକୁ ଉଠିବ, a by a square plus x square ହେଇପାରିବ, ନହେଲେ ଏତିକିଟୁ ବି ଛାଡ଼ିବ, ତମର ଆନ୍ସରଟା କ'ଣ ହବ? ଠିକ୍ ହବ। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର 6। ସମସ୍ତେ କରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଦେଖ, ମୁଁ ଟିକେ ସ୍ପିଡ୍ କରୁଛି, ତମେ ଟିକେ ବୁଝିବ, କାହିଁକିନା ବହୁତ ଜିନିଷ, ବହୁତ କ୍ୱେଶ୍ଚନ ଯାକ ଆଣିଛି ତମକୁ କହିଦେବି ବୋଲି ହେଲା। ତମେ ଆଉ ଏମିତି ଅଧାରେ ପଳେଇଲେ ଗଲା। ଲାଷ୍ଟ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ କହିବି କହୁଛି ହେଲା, ଲଙ୍ଗ କ୍ୱେଶ୍ଚନ ଯାକ। ଆଉ ଲଙ୍ଗ କ୍ୱେଶ୍ଚନ ଯାକ ତ ମୁଁ କରିବିନି ନା, ବେଶୀ ଲମ୍ବା ଲମ୍ବା। ଦେଖିଦିଅ, ଆଉ ଗୋଟେ 9 ନମ୍ବର କ୍ୱେଶ୍ଚିନ୍ଟା, ସରି, 9 ନମ୍ବର ନାହିଁ ତ କେତେ, ଇଏ 6 ଥିଲା, ଇଏ 7 ନମ୍ବର କେତେ ଅଛି ରେ? ସାଇନ୍ ଇନଭର୍ସ ଉପରେ ଅଛି ଦେଖ, 2 root over of t square minus a ହେଲା, ତଳେ କେତେ ଅଛି? ଟି ସ୍କୋୟାର ଅଛି ହେଲା। ତ ଏଇ ଜିନିଷଟା ବି ତମକୁ ଟିକେ ଦେଖିବାକୁ ପଡ଼ିବ। ଇଏ ସାଇନ୍ ଇନଭର୍ସ ଉଡ଼େଇବାକୁ ହେଲେ ମୋତେ ଏଇ ଟି ଜାଗାରେ କାହା ଗୋଟେ ପକେଇବାର ଅଛି ହେଲା। ତ ଏଇଟା ତମର ବୁକ୍ ହିଁ କ୍ୱେଶ୍ଚିନ୍, ମୁଁ ଆଣିଛି ତମକୁ ଖାଲି ଜଷ୍ଟ ହିଣ୍ଟ ଦେବା ପାଇଁ। Y equal ଦେଖ, ସାଇନ୍ ଇନଭର୍ସ କେତେ ଅଛି? 2 root over of t square minus x square, sorry, t square minus 1 by ତଳେ କେତେ? ଟି ସ୍କୋୟାର। ଓକେ, ତ ଦେଖ କେମିତି କରିବ, ମୁଁ ଯେମିତି କରୁଛି ସେମିତି କରିବ ହେଲା, ଘୁଷା ଘୁଷି ତ ନାହିଁ ଆଉ କ'ଣ କରିବି ଆଉ। ଦେଖ, ଏଇଠି ଯଦି ତମେ 10 ପକେଇବ ତ 10 10 10 ପକେଇଲେ 10 ସ୍କୋୟାର ମାଇନସ୍ 1, ଇଏ କାହାର ଭ୍ୟାଲୁ ହେଇଯିବ? ଇଏ ତମର ସେକ୍ ସ୍କୋୟାର ଭ୍ୟାଲୁ ହେଇଯିବ। ପୁଣି ତଳେ କେତେ ଥିବ? 10 ଥିବ। ତ ଦେଖିବ କେମିତି ହେଉଛି ଦେଖ, let put t equal to, ତମେ ଥରେ ଯଦି ନିଜେ ଭାବିକି ଯଦି କରିବ ବହୁତ ମଜା ଲାଗିବ ହେଲା। T equal to ପକାଅ 10 ଥିଟା ପକାଅ, ତ ଥିଟାର ଭ୍ୟାଲୁ କେତେ ଆସିବ ରେ? ଇଏ ଆସିବ 10 ଇନଭର୍ସ କେତେ ଆସିବ? T ଆସିବ। ଓକେ, ପକେଇକି ଦେଖିବା। ଦେଖ, y equal to sin inverse 2 root over of ଏଇଠି ହେଇଯିବ 10 square theta minus 1, okay, by ତଳେ ଆସିଲା କ'ଣ? 10 square theta ହବ। ଏବେ ଧ୍ୟାନ ଦିଅ, ଏବେ ବି କହୁଛେ ହେଲା, sec square theta minus tan square theta equal କେତେ? 1। ଏଇଟା ସେକେଣ୍ଡ ନେଇଯାଅ, ତ sec square theta minus, sorry, equal to 1 plus କେତେ? Tan square theta. 1 କୁ ଏখানে ଆଣିବ ତ sec square theta minus tan square, sorry, minus 1 ହେଇଯିବ, ମାଇନସ୍ କେତେ ହେଇଯିବ? 1 ଇକ୍ୱାଲ୍ କେତେ? Tan square theta ହେଲା। ତ ଟିକେ ଗଡ଼ବଡ଼ ହେଇଗଲା ଦେଖ, ତ tan square ପକେଇବା, tan theta ପକେଇବା ନାହିଁ, କାହାକୁ ପକେଇବା? Sec କୁ ପକେଇବା, କାରଣ ଇଏ ଏମିତି ହେଲେ ହେଇଯିବ ହେଲା। ଏଠି ଆମେ କ'ଣ କରିବା? Sec ପକେଇବା, ସରି, ଏଠି ଆମେ କ'ଣ କରିବା? Sec ପକେଇବା। ତ ଏଠି ତମେ କରିବ sec theta, ତ ଏଠି କ'ଣ ଆସିବ? Sec inverse ଆସିବ ହେଲା। ତ ଏଠି ବି କ'ଣ ହେଇଯିବ? ଏଠି ବି ହେଇଯିବ sec ହେଇଯିବ। ଓକେ, ଦେଖୁଛ କି ନା କେମିତି ପ୍ରୋବ୍ଲେମ୍ ହେଉଛି? ତେଣୁକରି ତମେ ବି ସେ ଅନୁସାରେ ଟିକେ ଭଲରେ ପ୍ରାକ୍ଟିସ୍ କରିବ। ତ ଏଇଠି ଆସିଲା sec square theta. Okay, y equal ହେଇଗଲା ତମର sin inverse 2 ରହିଲା ରୁଟ୍ ଓଭର ଅଫ୍ ୟାର ଭ୍ୟାଲୁ କେତେ ଯେ ଆମେ ଏଠି ଯଦି ତମେ ଏଇଟା ଯଦି ଦେଇଦେବ ଏମିତି ରୁଟ୍ ଆସିବ ଏକାନି କହିଲେ ଏଠି କେତେ ପଡ଼ିବ? Tan theta ପଡ଼ିବ ହେଲା। ଆଉ ତଳେ କେତେ ଅଛି? ତଳେ ଅଛି sec square theta ଅଛି। Y equal to ଇଏ ଆସିଲା sin inverse 2 ରହିଲା, ଇଏ tan theta ଅଛି ନା, ତ tan theta କୁ ମୁଁ ଲେଖିପାରିବି sin theta Bai କ'ଣ ଲେଖିପାରିବି? Cos theta ଲେଖିପାରିବି। ଆଉ ଇଏ ଉପରକୁ ଯିବ କହିଲେ କ'ଣ ହବ ରେ? Sec ଟା ଉପରକୁ ଯିବ କହିଲେ cos ହେଇଯିବ, ମାନେ cos square theta ହେଇଯିବ ହେଲା। ଜାଣିଥାଅ, cos equal to 1 by sec, sec equal to 1 by cos ହେଲା। ଏଇଟା ତମେ ମନେ ରଖିବ। ଏମିତି କଲେ cos କୁ cos ଗୋଟେ କ୍ୟାନସଲ ହେଇଗଲା, y equal କେତେ ଆସିଲା? Sin inverse 2 sin theta into କ'ଣ ଆସିଲା? Cos theta ଆସିଲା ହେଲା। ଆଉ ସମସ୍ତେ ଜାଣିଛ sin 2 theta ର ଫର୍ମୁଲା କ'ଣ ଯେ ତମର ହେଇଗଲା 2 sin theta into କ'ଣ? Cos theta. Okay, ତ ୟା ବଦଳରେ ଆମେ କାହାକୁ ପକେଇ ପାରିବା? Sin inverse sin କେତେ କରିପାରିବା? 2 theta। Sin କୁ sin inverse cancel, y equal to 2 theta। ଆଉ Y equal to 2 ତ 2 ରହିବ, ଥିଟା ବୋଲେ ଆମେ ଏଠି ଭ୍ୟାଲୁ ପାଇବା କେତେ? Sec inverse କେତେ? T। ଆଉ ଏବେ ଡିଫରେନ୍ସିଏଟ୍ କରିବ, ହେଲା? Differentiate both side with respect କ'ଣ କରିବ? X, ସରି, x ତ ନାହିଁ, t ଅଛି। With respect କ'ଣ କରିବ? T, ହେଲା? ତ ଇଏ ହେଇଗଲା dy by dt is equal to 2 ରହିଲା, ଡେରିଭେଟିଭ କାଢ଼ିବ କାହାର? Sec inverse t by କେତେ? Dt। ତ dy by କେତେ? Dt equal to ଇଏ ଆସିଲା 2। Sec inverse ଜାଣିଛ ତମେ, t into root over of t square minus କେତେ? 1। ଓକେ, ଇଏ କାହାର ଫର୍ମୁଲା? Sec inverse ର। 2 ତ ଉପରେ 2 ରହିଲା, କିନ୍ତୁ 1 by t minus t square, t square minus 1 ର ରୁଟ୍ ଓଭର, ଏଟା ତାର କାହାର ଫର୍ମୁଲା? Sec inverse t ର ଫର୍ମୁଲା। ଓକେ, ନୋଟ୍ କରିଦିଅ ଟିକେ। ଦେଖିଦିଅ ତମର 8 ନମ୍ବର କ୍ୱେଶ୍ଚନ ହେଲା। 8 ନମ୍ବର କ୍ୱେଶ୍ଚନ, 8 ନମ୍ବର କ୍ୱେଶ୍ଚନରେ କ'ଣ କଲେ ଦେଖ, ଧ୍ୟାନ ଦିଅ। 2 2 2 ର ପାୱାର x ଅଛି। ଓକେ, ତ ଫଙ୍କସନ ଉପରେ ଫଙ୍କସନ ଥିଲେ ଆମେ ଲଗ୍ ୟୁଜ୍ କରୁଛୁ, ଆଉ ଲଗ୍ ୟୁଜ୍ କରି କରିବାଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ହେଲା। ହୁଏତ ସେ ତମର 4 ମାର୍କରେ କମ୍ପଲସରି ଆଇବ, ତାପରେ ଲଙ୍ଗ କ୍ୱେଶ୍ଚନରେ କମ୍ପଲସରି ଆଇବାର ସମ୍ଭାବନା ଅଛି। ଓକେ, ତେଣୁକରି ଖାମଖିଆଲ ହେବନି, ଆରାମସେ ପ୍ରାକ୍ଟିସ୍ କରିବ। ଲେଟ୍ y equal to ନେଇଯାଅ 2, 2 ର ପାୱାର x। Okay, function ଉପରେ ଫଙ୍କସନ ଅଛି, ତ ଆମେ କାହାକୁ ୟୁଜ୍ କରିପାରିବା? ଲଗ୍ ୟୁଜ୍ କରିପାରିବା। ଓକେ, ତମେ କହିପାରିବ ln y equal to, ଏখানে ln ନେଇଯିବ, 2 ର ପାୱାର 2 ର ପାୱାର x ହେଲା। ଏ 2x ନାହିଁ, ଏଟା 2 ର ପାୱାର x। ଏବେ ଆମେ ln ର ପ୍ରପର୍ଟି ଜାଣିଛୁ, ଯଦି ln x ର ପାୱାର n ଅଛି, ତ n side କୁ ଆସିକି n ln x ହେଇପାରିବ। ଓକେ, ତ ଏଟା ତମେ କହିପାରିବ ln y ରହିଲା, ତାପରେ 2 ର ପାୱାର x ଆଉ ln 2 ଆସିପାରିବ। ଓକେ, ଏବେ ଡିଫରେନ୍ସିଏଟ୍ କରିଦିଅ ବୋଥ ସାଇଡ୍ ରେ। Differentiate both side with respect to, ଏଠି କେତେ x ଅଛି, ତ x ରେ କରିବ। ବୁଝିଲା? ମୁଁ ln ଲେଖୁଛି, ତମେ ଚାହିଁଲେ log ବି ଲେଖିପାରିବ। Log ଆଉ ln ପ୍ରାୟତଃ ସେମ୍ ସେମ୍ ଟ୍ରିଟ୍ କରାଯାଏ, ହେଲା? ଏବେ ଦେଖ, ln y ର ଡେରିଭେଟିଭ କ'ଣ ହବ? 1 ବାଇ y, ହେଲା? ଯଦି ତମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ଚାହୁଁଛ, ତାହେଲେ derivative of ln y by dy, sorry, with respect x କରୁଛ ନା, ତ ଇଏ କ'ଣ ହେଇଯିବ? Dx ହେଇଯିବ। ତାପରେ ଡେରିଭେଟିଭ ଅଫ କିଏ? 2x ln 2 Bai କେତେ? Dx ହେଲା। ତ ln y ର ଡେରିଭେଟିଭ କ'ଣ ହବ? 1 ବାଇ y ହବ, କିନ୍ତୁ ତଳେ କୋଉ ଭେରିଏବଲ ଅଛି? X variable ଅଛି। ଏଠି କ'ଣ ଅଛି? Y ଅଛି। ତା ମାନେ x ଟା ଗୋଟେ dy by dx ଲାଗିବ, ଇକ୍ୱାଲ ଟୁ ଏଇଠି ln 2 କ'ଣ ରେ? କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ସବୁବେଳେ ବାହାରକୁ ଆସିବ। ତମେ କାହାର ଡେରିଭେଟିଭ କାଢିବ? 2x ର, 2 ପାୱାର x ର, 2 ପାୱାର x ର। ତମେ ଜାଣିଛ derivative of a to the power x ର ଡେରିଭେଟିଭ କ'ଣ ଥିଲା ତମର? A to the power x ହଉଥିଲା, ତାହେଲେ ln a ଆକା ହଉଥିଲା। ଏବେ ଦେଖ, a ବଦଳରେ କି ଅଛି? 2 ଅଛି। ତ ତମେ କହିପାରିବ 2 ର ପାୱାର x ହବ ଇଣ୍ଟୁ, ହେଲା, ଇଣ୍ଟୁ ଆଉ ln କେତେ ହେଇଯିବ? 2 ହେଇଯିବ। ଏବେ ଦେଖ, 1 ବାଇ y ରହିଲା, dy Bai କେତେ ରହିଲା? Dx ରହିଲା। Ln 2 ln 2 ଗୁଣିଲେ କ'ଣ ହେଇଯିବ? Ln 2 ର ସ୍କୋୟାର ହେଇଯିବ। ତାପରେ ଏଠି କେତେ ଅଛି? 2 ର ପାୱାର x ଅଛି। ତାପରେ ଦେଖ, y କୁ ସେକାଣ୍ଡ ନେଇଯିବା, ତ dy by dx is equal to y ଟା ହରିଯାଇଛି, ସେକାଣ୍ଡ ଗଲେ ଇଣ୍ଟୁ ହବ, y into ln 2 ର ସ୍କୋୟାର ହେଇଗଲା। ତାପରେ 2 ର ପାୱାର କେତେ ହେଇଗଲା? X ହେଇଗଲା। Okay, this is an important question, ହେଲା? କିଛି ପ୍ରୋବ୍ଲେମ ନାହିଁ, ନୋଟ୍ କରିଦିଅ। ଆଉ ଗୋଟେ କରିବା। ଲଗ୍ ୟୁଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା? ତ ତମେ ଦୟାକରି ଦୟାକରି ଟିକେ ଭଲରେ ପ୍ରାକ୍ଟିସ୍ କରିବ, ହେଲା? 9 ନମ୍ବର ଦେଖିଦିଅ। ଆଉ ଗୋଟେ ଦେଇଛି ମୁଁ, x ର ପାୱାର sin x ଦେଇଛି, ଫଙ୍କସନର ଉପରେ ଫଙ୍କସନ ଅଛି। ଓକେ, ତ ତମେ କ'ଣ କରିବ? Y equal to ନେଇଯାଅ x ପାୱାରରେ ଅଛି କିଏ? Sin x। ତ ଦେଖ, ln ନେଇଯିବ ବୋଥ ସାଇଡ୍ରେ, ମୁଁ ଲେଖୁନି, by taking ln log on both side ତମେ କହିପାରିବ ln y ହେଇଯିବ। ଏ କାନି ବି ନେଇଯାଅ ln, ln x ର ପାୱାର କେତେ ହେଇଯିବ? Sin x ହେଇଯିବ। ପ୍ରପର୍ଟି ଅନୁସାରେ ବେକ୍ ଆଇବ ଇଏ, ln y equal to sin x ln x ହେଇଗଲା, ହେଲା? ଏବେ ଦେଖ, ଏଇଠି u into v ର ଫର୍ମୁଲା ପଡ଼ିବ, କାରଣ ଏଟା ଫଙ୍କସନ ଇଣ୍ଟୁ ଫଙ୍କସନ ହେଇଗଲା ଏବେ। ତ ଏବେ ତମେ କହିପାରିବ differentiate both side with respect କ'ଣ ହେଇଯିବ ରେ ଇଏ? X ଅଛି, ତ x କରିଦିଅ। ତ ଦେଖ, ଏବେ ମୁଁ ଆଉ ରିପିଟ୍ ରିପିଟ୍ କରୁନି, ଯେହେତୁ ln y ର ନା, ଏখানে ln y ର ଡେରିଭେଟିଭ କାଢ଼ିଲେ କେତେ ଆସିଲା? 1 by y, dy by କେତେ ଆସିଥିଲା? Dx ଆସିଥିଲା। ଇଏ u into v ଅଛି, ଫାର୍ଷ୍ଟ ୟାର ଡେରିଭେଟିଭ କାଢ଼ିବା, ମାନେ sin x ର ଡେରିଭେଟିଭ କାଢ଼ିବା, ଇଣ୍ଟୁ କରିବା କାହାକୁ? Ln x କୁ, ମଝିରେ ପ୍ଲସ୍ କରିବା, ଡେରିଭେଟିଭ କାଢ଼ିବା ln x କୁ, ତାପରେ ଇଣ୍ଟୁ କରିବା କାହାକୁ? Sin x କୁ। ଏଟା ସମସ୍ତେ ଜାଣିଛୁ, ହେଲା? 1 ବାଇ y ରହିଲା, dy by dx ବି ରହିଲା, ଇକ୍ୱାଲ ଟୁ ଦେଖ, sin x ର ଡେରିଭେଟିଭ କ'ଣ ରେ? Cos x, ln x କୁ ln x ରହିଲା।
ଓକେ, ତାପରେ ଦେଖ, ପ୍ଲସ୍ ln x ର ଡେରିଭେଟିଭ କ'ଣ? 1 ବାଇ x। ମନେ ରଖିବ, ln x ର ଡେରିଭେଟିଭ କ'ଣ? 1 ବାଇ x। ତେଣୁକରି ଏଠି ln y ର 1 ବାଇ y ହେଲା। ବୁଝିହେଲା କି ନାହିଁ? ତ 1 ବାଇ x ହେଇଗଲା, ଆଉ କିଏ ଇଣ୍ଟୁ ହବ? Sin x into ହବ। ଓକେ, ତ ଫାଇନାଲି ଆମର ଯଦି dy by dx ଯଦି ଆମେ ଲେଖିବା, ଇଏ y ସେକାନି ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। Y into କେତେ ଅଛି ଏଠି? Cos x ଅଛି, ln x ଅଛି, ପ୍ଲସ୍ sin ଗୁଣିଲେ sin x Bai କେତେ ହେଇଯିବ? X ହେଇଯିବ। ଓକେ, ଇଏ ଥିଲା ତମର କ'ଣ ଆନ୍ସର? କାହାର? X ର ପାୱାର sin x। ଦେଖ, ଏମିତି ପାୱାର ଉପରେ ଯଦି ଅଛି, ତମେ ସବୁବେଳେ ଲଗ୍ ନେଇକି ହିଁ କରିବ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ବାର ବାର କହୁଛି, ଆଉ ସୁନା ପିଲା ପରି ଦେଖ। ମୁଁ ଆଜି ଏଇ କ୍ୱେଶ୍ଚିନ୍ କରିଦେଉଛି, କାଲି ଟିକେ ଅଲଗା ଥିବ, ସାଇନ୍ ବଦଳରେ cos ଥିବ, x ବଦଳରେ 2x ଥିବ, ହେଲା, କିନ୍ତୁ ପ୍ରୋସେସଟା ସେମ୍। ଲେଖ, ଏଟା ଲିଭାଉଛି ମୁଁ। ଲିଭାଉଛି ମୁଁ, ଅଧାଠୁ ଛାଡ଼ିକି ଯିବନି। ମୁଁ ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେବି କହୁଛି, ହେଲା। ଆଉ ସେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସବୁ ବର୍ଷ ପଡ଼ୁଛି, ସବୁ ବର୍ଷ ରିପିଟ୍ ରିପିଟ୍ ହେଇକି ପଡ଼ୁଛି, ତ ମେ ବି ଆସିପାରେ। ଓକେ, ତ ଠିକ୍ ସେମିତି ଆଉ ଗୋଟେ ଦେଇଛି ଦେଖ, ତମକୁ ଜାଣ କହିକି ମୁଁ ଆଉ ଗୋଟେ ଦେଇଛି। ଇଏ 8 ନମ୍ବର କ୍ୱେଶ୍ଚିନ୍ ନା ଆମର? ନାଇଁ, 10 ନମ୍ବର କ୍ୱେଶ୍ଚିନ୍ ହେବ। ନମ୍ବର ତମେ ପକେଇବ, ହେଲା। X equal ଦେଖ, y ର ପାୱାର କେତେ ଅଛି? Sorry, y into ln xy ହେଲା। ଏଇଠି ଦେଖ, ତମର x ଇମ୍ପ୍ଲିସିଟ୍ ଫଙ୍କସନ୍ ଆଇଲା। ଏଇଠି ଆମେ କେମିତି କରିବା ଦେଖ, ଏଇଠି ବି ସେ u into v ହିଁ ପଡ଼ିବ, କିନ୍ତୁ ଦେଖ ଏଇଠି କେମିତି ହବ। U into v ରେ ଆମର ଏଇଠି x into y ଅଛି, ତ ଇଏ ଚେନ୍ ରୁଲ୍ ପଡ଼ିବ, ହେଲା। ତ ଦେଖ, ଏଠି differentiate both side with respect to x କରିଦିଅ। ସବୁବେଳେ ଏଇଠି ତମକୁ ପଚାରିବ, ଏମିତି ଦେଇଦେଲା, ସେ କହିବ find dy by dx ହିଁ ପଚାରିବ। With respect x କଲେ ହିଁ dy by dx ପାଇବ କି ନାହିଁ ତମମାନେ? ତେଣୁକରି dy by dx ଅଛି, with respect to x କରିବ। ଏକାନି ଡେରିଭେଟିଭ କରିବ, dx by କେତେ ହେଇଯିବ? Dx ହେଇଯିବ। ଇକ୍ୱାଲ ଟୁ ସେକାନି ଡେରିଭେଟିଭ y by କେତେ? Dx। U ବୋଲେ ଫାର୍ଷ୍ଟ ୟାର ଡେରିଭେଟିଭ କାଢ଼ିବ, ୟାକୁ ଇଣ୍ଟୁ କରିବ। କାହାକୁ ଇଣ୍ଟୁ କରିବ? Ln xy କୁ। ପ୍ଲସ୍ ଡେରିଭେଟିଭ କାଢ଼ିବ କାହାର? Ln xy ର। Ln xy ର ଇଣ୍ଟୁ କରିବ କାହାକୁ? Y କୁ। ବୁଝିଲା? ତ ଇଏ ଇଏ କ୍ୟାନସଲ ହେଇକି ଏଠି କେତେ ରହିବ? 1 ରହିବ। ତାପରେ ଏଠି dy by କେତେ ରହିଲା ରେ? Dx ରହିଲା। ପ୍ଲସ୍ ପ୍ଲସ୍ ତ ନାହିଁ, ଇଣ୍ଟୁ କେତେ ଅଛି ଏଠି? Ln xy ଅଛି, ପ୍ଲସ୍। ଏବେ ଧ୍ୟାନ ଦିଅ, ବୁଝିଲ କି ନାହିଁ ମୁଁ କ'ଣ କଲି? ଫାର୍ଷ୍ଟ ୟାର ଡେରିଭେଟିଭ କାଢ଼ିଲ, ଆକୁ ଇଣ୍ଟୁ କଲ। ଏବେ ୟାର ଡେରିଭେଟିଭ କାଢ଼ିବ, y କୁ ଇଣ୍ଟୁ କରିବ। ଓକେ, ଏବେ ଧ୍ୟାନ ଦିଅ, ln x ର ଡେରିଭେଟିଭ କ'ଣ? 1 ବାଇ xy। ବୁଝିଲା? ତ ତମେ ଯଦି କହିବ କହିଲେ ଦେଖ, 1 ବାଇ xy ହବ, ଏଇଠି ln x ଅଛି ବୋଲି ଭାବ, ତ 1 ବାଇ xy ହବ। ପୁନର୍ବାର ଡେରିଭେଟିଭ କାଢ଼ିବ xy ର ବାଇ କେତେ? Dx। ଏ y ଟା ଇଣ୍ଟୁ ହେଇକି ଏକା ଅଛି, ଏ y କୁ ଏ y କାଟି ପାରିବ। ବୁଝିଲା? 1 ରହିଲା, ଇକ୍ୱାଲ ଟୁ dy Bai କେତେ ରହିଲା? ଏଟା dx ରହିଲା, ln xy ବି ଅଛି, ପ୍ଲସ୍ 1 ବାଇ x ଅଛି, ବ୍ରାକେଟ ଦିଅ। ଏବେ ଇଏ ପୁଣି ଆଉ u into v ପଡ଼ିଲା। ଏବେ ଡେରିଭେଟିଭ କାଢ଼ିବ କାହାର? Dx। Into କରିବ କାହାକୁ? Y କୁ। ତାପରେ ପ୍ଲସ୍, ଏବେ ଡେରିଭେଟିଭ କାଢ଼ିବ କାହାର? Y ର, ମାନେ dy by dx କରିବ, ଇଣ୍ଟୁ କରିବ କାହାକୁ? X କୁ। ହେଲା, ଧ୍ୟାନ ଦିଅ, u into v double double ବି ପଡ଼ିପାରେ, ହେଲା। ଏଠି u first x ର ଡେରିଭେଟିଭ କାଢ଼ିବ, y କୁ ଇଣ୍ଟୁ କରିବ, y ର ଡେରିଭେଟିଭ କାଢ଼ିବ, x କୁ ଇଣ୍ଟୁ କରିବ, ଜାଣିଛ ଏଟା ସମସ୍ତେ, ହେଲା। 1 ଇକ୍ୱାଲ ଟୁ dy by କେତେ ରହିଲା ଏଟା? Dx, ln xy ରହିଲା, ପ୍ଲସ୍ 1 ବାଇ x, ଇଏ ଇଏ କ୍ୟାନସେଲ ହେଇଗଲା, ତ y ଖାଲି ରହିଲା, ପ୍ଲସ୍ x dx ରହିଲା, ସରି, x dy by କେତେ ରହିଲା? Dx ରହିଲା। Y ନା ଏଟା y। ଏବେ ଦେଖ, ୟାକୁ ମଲ୍ଟିପ୍ଲାଏ କରିଦିଅ ଟିକେ। ଇଏ ଯୋଉ 1 ଇକ୍ୱାଲ ଟୁ dy by କେତେ ହେଇଗଲା? Dx। ଇଏ ଗଲା ln xy ହେଇଗଲା। ତାପରେ ଦେଖ, ପ୍ଲସ୍ ୟାକୁ ୟା ସହିତ ଗୁଣିବ କହିଲେ y by x ଆସିବ। ୟାକୁ ଯେତେବେଳେ ୟା ସହିତ ଗୁଣିବ, ଦେଖ, x ତ x plus ରହିବ, ଉପରେ x ଅଛି, ତଳ x ଅଛି, ନହେଲେ ଲେଖ ହେଲେ କିଛି ପ୍ରୋବ୍ଲେମ ନାହିଁ। ଇଏ ଇଏ କ୍ୟାନସେଲ ହେଇଗଲା। ଓକେ, ଏତିକି କଲା ପରେ ଦେଖ, ଯୋଉଟା ତମର dy by dx ଅଛି ତାକୁ ଗୋଟେ ସାଇଡ୍ ରଖିବ, ଆଉ ଯାହାର ନାହିଁ ତାକୁ ଲେଫ୍ଟ ସାଇଡ୍ ନେଇଯାଅ, right side left side change କରିବ, ହେଲା। ଇଏ ନାହିଁ ତ ୟାକୁ ଏখানে ଆଣ, 1 ମାଇନସ୍ y by x ହେଇଯିବ, equal to dy by dx into ln xy ଅଛି, ପ୍ଲସ୍ ଓନ୍ଲି କ'ଣ ଅଛି? Dy by dx ଅଛି। ଯଦି ପ୍ରୋସେସରେ ଟିକେ ଭୁଲ ହେଉଛି ତ ତମେ ନିଜେ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ, ମୋତେ କହିବ ସାର୍ ଏଇଟା ଭୁଲ ହେଲା କହି। ଦେଖିଦେବ, ଏଠି 1 ମାଇନସ୍ y by x ରହିଲା, ଇକ୍ୱାଲ ଟୁ, ଦେଖ, ଏଇଠି ବି dy by dx ଅଛି, ଏଇଠି ବି dy by dx ଅଛି, କମନ୍ କାଢ଼ିଦିଅ। Dy by dx ଯଦି ମୁଁ କମନ୍ କାଢ଼ିଲି ତ।
ତ ଏଇଠି କିଏ ରହିବ? ଏଇଠି କିଏ ରହିବ? ଓନ୍ଲି ln xy ରହିବ, ପ୍ଲସ୍ ଏଇଠି ଯଦି ନିଜେ ବାହାରିବ କେତେ ରହିବ? 1 ରହିବ। ଓକେ, ଏବେ ଦେଖ, ମୋତେ dy by dx value ଦରକାର କି ନାହିଁ? ତ ଯିଏ ଇଣ୍ଟୁ ହେଇଛି ତାକୁ ଏখানে ଆଣ। ତ dy by dx ର ଭ୍ୟାଲୁ କେତେ ହେଇଯିବ? ଉପରେ କେତେ ଅଛି? 1 ମାଇନସ୍ y by x ଅଛି। ତଳେ ହେଇଯିବ, ଦେଖ କେତେ ହେଇଯିବ? Ln x into y plus କେତେ ହେଇଯିବ? 1 ହେଇଯିବ। ଇଏ ହେଲା ତମର କ'ଣ ଆନ୍ସରଟା। ଓକେ, ତ ନୋଟ୍ କରିଦିଅ, ବେଶୀ ହାର୍ଡ କିଛି ନାହିଁ। ତମେ ସବୁବେଳେ ଏମିତି କରିବ। ଏଟାକୁ ଇମ୍ପ୍ଲିସିଟ୍ ଫଙ୍କସନ୍ ବୋଲି କୁହାଯାଉଛି, ହେଲା। ଏସବୁ ଏକ୍ସରସାଇଜରେ ହିଁ ଅଛି, ମୁଁ ଖାଲି ତମକୁ ଜଷ୍ଟ ଖାଲି ରିକଲ୍ କରିଦେଉଛି। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ହେଲା, ମେ ବି ଟିକେ ଅଲଗା ଆସିବ। ଯେତେବେଳେ ବି ଏକ୍ସ ୱାଇ ମିଶିକି ଆସୁଛି, ସେହି ସମୟରେ ତମେ ସବୁବେଳେ dy by dx କୁ ଗୋଟେ ସାଇଡ୍ ରଖିବ, ଯାହା ପାଖରେ dy by dx ନାହିଁ ତାକୁ ଆଉ ଗୋଟେ ସାଇଡ୍ ରଖିବ, ତାପରେ dy by dx common କାଢ଼ିବ, ଦେନ୍ ତାକୁ ଡିଭାଇଡ୍ କରିଦେବ। ଯାହା ଆସିଲା ସେ ହେଲା ତମର କ'ଣ କରେକ୍ଟ ଆନ୍ସର। ଓକେ, ନୋଟ୍ କରିଦିଅ ଏଟା। ବହୁତ କିଛି ଜିନିଷ ଶିଖିଲଣି ଗୋଟେ ଭିଡ଼ିଓରେ, ହେଲା। ତମେ ଏଇଟା ଚାହିଁଲେ ୱାନ୍ ସଟ୍ ଭିଡ଼ିଓ ବି କହିପାର, କାହିଁକିନା ସବୁ ଜିନିଷ ଯାକ ମୁଁ ଧରିକି ଆସିଛି ତମକୁ ଖାଲି ଜଷ୍ଟ କହିବା ପାଇଁ। ଓକେ, ତ ସମସ୍ତେ ଟିକେ ଭଲରେ ଟିକେ ଶୁଣିବ ଆଉ ଟିକେ ପ୍ରାକ୍ଟିସ୍ କରିବ ଆଉ ସମସ୍ତେ ଟିକେ ଭଲ ମାର୍କ ଟିକେ ରଖିବ, ହେଲା। ଦେଖିଦିଅ, ମୁଁ 11 ନମ୍ବର କ୍ୱେଶ୍ଚିନ୍ ଲେଖିଦେଉଛି। 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିଦିଅ। Y ର ପାୱାର x ଅଛି ଇକ୍ୱାଲ୍ ଟୁ ଆଉ x ର ପାୱାର sin y ଅଛି। ଦେଖ, ଏଗେନ୍ ଫଙ୍କସନ୍ ଉପରେ ଫଙ୍କସନ୍ ଆସିଲା, ହେଲା। ତ ଏଇଟା କେମିତି କରିବା ଦେଖ। ତମେ ଫାର୍ଷ୍ଟ କ'ଣ କରିବ? ଏଇଠି ଆସିବ ତମକୁ ଫାଇଣ୍ଡ dy by କେତେ ଆସିବ? Dx ଆସିବ, କେତେ ହବ? ଓକେ, ଦେଖ, ଲନ୍ ନେଇଯାଅ ବୋଥ ସାଇଡ୍ରେ, y power x ହେଇଗଲା, ସେখানে ବି ଲନ୍ ନେଇଯାଅ, x into f sin y। ତାପରେ ଦେଖ, ଇଏକୁ ଏখানে ଆଣ, ତ x ln y ହେଇଗଲା, ଇକ୍ୱାଲ୍ ଟୁ ଇଏ ହେଇଯିବ sin y ln x ହେଇଗଲା। ଓକେ, ତ ଧ୍ୟାନ ଦିଅ, ତମର ଏଇଠି ହେଇଯିବ ତମର କ'ଣ u into v, ଏଠି ବି u into v ପକେଇଦେବ ସିଧା, ହେଲା। ତମେ ଲେଖିଦେବ differentiate both side with respect to x। ଏବେ ତ ଜାଣିଲ ନା, ମୁଁ ଟିକେ ସିଧା କରୁଛି, ହେଲା। Dx, ତ ଇଏ ହେଲା dx by dx, ଇଏ ହେଲା ln y plus ଏବେ ln y ର ଡେରିଭେଟିଭ କାଢ଼ିବ, ln y ର ଡେରିଭେଟିଭ କାଢ଼ିବ, ଇନଟୁ କରିବ କାହାକୁ? X କୁ, ଇକ୍ୱାଲ ଟୁ ସେখানে ଡେରିଭେଟିଭ କାଢ଼ିବ sin y ର, ବାଇ dx କରିବ, ତାପରେ ଇନଟୁ କରିବ କେତେ? Ln x plus ଏବେ ଡେରିଭେଟିଭ କାଢ଼ିବ ln x ର ବାଇ dx, into କରିବ କାହାକୁ? Sin y କୁ। ଓକେ, ବହୁତ ଇଜି ରେ, କିଛି ପ୍ରୋବ୍ଲେମ ନାହିଁ। ଇଏ ଇଏ କ୍ୟାନସଲ ହେଇଗଲା, ତ ln y ଖାଲି ରହିଲା, ପ୍ଲସ୍ ln y ର 1 ବାଇ x ହେଇଗଲା, ଇନଟୁ ବାହାରେ ଗୋଟେ କ'ଣ ଅଛି? X ଗୋଟେ ଅଛି। ଓକେ, ln y ର କ'ଣ ହବ? ସରି, ମୁଁ ଟିକେ ଭୁଲ କରିଦେଲି, ହେଲା। ଏଟା କ'ଣ ହେଇଯିବ? Ln y ର 1 ବାଇ y ହେଇଯିବ। ଦେନ୍ ଯେହେତୁ ଉପରେ y ଅଛି, ତଳେ x ଅଛି, ତ x ଟା ଗୋଟେ କ'ଣ ଲାଗିବ? Dy by dx ଗୋଟେ ଲାଗିବ, ଇନଟୁ କ'ଣ ଅଛି? X ଗୋଟେ ଅଛି। ଠିକ୍ ସେମିତି ଦେଖ, sin y ର କ'ଣ ହବ? Cos y ହବ, କିନ୍ତୁ x ଟା ଗୋଟେ କ'ଣ ଲାଗିବ? Dy by dx ଲାଗିବ, ଇନଟୁ କେତେ? Ln x। ତାପରେ ଏଇଠି ଯଦି ଦେଖିବ, ଇଏ ln x ର ଡେରିଭେଟିଭ କ'ଣ ହବ? 1 ବାଇ x, ଇଏ ହେଇଯିବ କେତେ? Sin y। ଏବେ ଧ୍ୟାନ ଦିଅ, ଯାହା ଯାହା ପାଖରେ dy by dx ଅଛି ତାକୁ ଗୋଟେ ସାଇଡ୍ ରଖିବା, ହେଲା। ତ ଏଇଟା ତମେ ସଜେଇବ, ତ x କୁ ଯଦି 1 ରେ ଗୁଣିଲେ x by y dy by କେତେ ହେଇଯିବ? Dx ହେଇଯିବ। ଦେଖ, ୟା ଠାରେ dy by dx ଅଛି ନା, ତ ଏখানে ଆଣିବ, ଦେଖ ମାଇନସ୍ ହେଇଯିବ କେତେ? Ln x into cos y, ଆଉ ଗୋଟେ କ'ଣ ଅଛି? Dy by dx। ସେখানে କ'ଣ ଅଛି? Sin y by x ଅଛି। ଆଉ ଦେଖ, ଇଏ ପ୍ଲସ୍ ହେଇକି ଅଛି, ଯଦି ସେখানে ଯିବ କହିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବେ କେତେ? Ln y। ଏଇ dy by dx ଅଛି, ଏଠି dy by dx ଅଛି, କମନ କାଢ଼ିଦିଅ। Dy by dx common କାଢ଼ିଲେ ଇଏ x by y ହେଇଗଲା, ମାଇନସ୍ ଏଠି ଗଲା ln x cos y ହେଇଗଲା, ଇକ୍ୱାଲ ଟୁ ସେখানে sin କେତେ ଅଛି? Y minus ln y by କେତେ? X ଅଛି, ହେଲା। ଏବେ ତମେ କହିପାର ଏଇଟା ଏখানে ଇଣ୍ଟୁ ହେଇଛି, ସେখানে ଗଲେ ହରି ହେଇଯିବ। ତ dy by dx ର ଭ୍ୟାଲୁ କେତେ ଆସିବ ରେ? ତମର ଟୋଟାଲ ଉପରେ ଅଛି sin y by x ଅଛି, ମାଇନସ୍ ln y ଅଛି, ହୋଲ୍ ଡିଭାଇଡେଡ୍ ବାଇ କେତେ ହେଇଯିବ? X by y minus ln x into cos y। Okay, ଇଏ ହେଇଗଲା ତମର କ'ଣ ଆନ୍ସରଟା, ହେଲା। ଏମିତି କରିବ। ଯଦି ଲଗ୍ ୟୁଜ୍ କରିକି କରୁଛ ତାହେଲେ ଟିକେ ଭଲରେ କରିବ। ଓକେ, ନୋଟ୍ କରିଦିଅ, ଟିକେ ନୋଟ୍ କରିଦିଅ, ଶୀଘ୍ର ଶୀଘ୍ର କରିବା, ଶୀଘ୍ର ଟିକେ ଲମ୍ବିବ ଭିଡ଼ିଓ, ଆଉ ମୁଁ କ'ଣ କରିବି ଆଉ? ଭିଡ଼ିଓ ଟିକେ ଲମ୍ବିବ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରୁଛି, ତ ସମସ୍ତେ ଟିକେ ଭଲରେ ଦେଖିବ। ଓକେ, ମୁଁ ଆଗଠୁ କହୁଛି, ଆଗଠୁ ଭିଡ଼ିଓ ଜମାରୁ ସ୍କିପ୍ କରିବ ନାହିଁ। ଦେଖ, ଏବେ ଆଉ ଗୋଟେ ଆସିଲା। ଦେଖ, ଇଏ ହେଲା ତମର କ'ଣ ଏତେ ଏବେ କେତେ ନମ୍ବର କରିଥିଲୁ ଆମେ? ଓ ଯାହା ବି ହଉ, 11 କରିଥିଲୁ କି 12 ଦେଇଦିଅ। କ୍ୱେଶ୍ଚିନ୍ ଠିକ୍ କରିବ ତମେ, ହେଲା।
କେତେ ଅଛି? X equal to cos theta ଅଛି, ତାପରେ y equal to ଅଛି sin theta ଅଛି, ହେଲା। ତ ଇଏ ବି ଦେଖ, ଏଇଠି ତମର ତିନିଟା ଭେରିଏବଲ ୟୁଜ୍ ହେଲା, ଯୋଉଟା ପାରାମେଟ୍ରିକ ବୋଧେ କହୁଛୁ ଆମେ, ବୋଧେ ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଏ ତିନିଟା ଭେରିଏବଲ ୟୁଜ୍ ହେଇଛି। ଦେଖ, ଏଇଟା ହେଲା, ଏଇଟା ହେଲା। ତ ଆମର ମେନ୍ କାମ ଏଠି କ'ଣ କହିବ ସେ? ଫାଇଣ୍ଡ। ଆମକୁ ଏଠି କ୍ୱେଶ୍ଚିନ୍ ପଚାରିଥିବ, ଫାଇଣ୍ଡ dy Bai କେତେ ପଚାରିଥିବ? Dx ପଚାରିଥିବ, ହେଲା। ତ ଆମେ ଏଇଟା କେମିତି କରିବା ଦେଖ, ଫାଷ୍ଟ ଥିଟା ରେସ୍ପେକ୍ଟରେ ଆମେ ଡେରିଭେଟିଭ କରିବା। ତ ଏଇଠି ଗୋଟେ ଇକ୍ୱେସନ ପାଇବା, ଏଇଠି ଗୋଟେ ଇକ୍ୱେସନ ପାଇବା, ହେଲା। ତ ମୁଁ ୟାକୁ ଇକ୍ୱେସନ 1 ଦେଉଛି, ୟାକୁ ଇକ୍ୱେସନ କେତେ କରୁଛି? 2 ଦେଉଛି। ସବୁବେଳେ କରିବ, ଯୋଉ ତିନିଟା ଭେରିଏବଲ ଆସିଲା, ଦି ଥର ଡେରିଭେଟିଭ କାଢ଼ିବାକୁ ପଡ଼ିବ। ଓକେ, ତ ଏମିତି ଲେଖିବ, differentiate equation 1 both side with respect to theta ଅଛି, ତ theta କରିବ। ଯଦି କଲ, ଇଏ dx by କେତେ ପାଇବ ରେ? D theta ପାଇବ, ଇକ୍ୱାଲ ଟୁ cos theta ର ଡେରିଭେଟିଭ କ'ଣ? Sin, ସରି, ମାଇନସ୍ କେତେ? Sin theta. Okay, ୟାକୁ ତମେ ଇକ୍ୱେସନ 3 ଦେଇଦିଅ। ଠିକ ସେମିତି differentiate both side, sorry, equation କେତେ? 2, both side with respect to କ'ଣ? Theta ହିଁ କରିବ। କାହାକୁ? ଇକ୍ୱେସନ 2 କୁ କରିବ। ତ ଏখানে ଆସିବ dy by କେତେ ଆସିବ? D theta equal to sin theta ର ଡେରିଭେଟିଭ କ'ଣ ହବ? Cos theta ହବ। ଓକେ, ୟାକୁ ଇକ୍ୱେସନ କେତେ କରିବ? 4 କରିବ, ହେଲା। ଆମକୁ କ'ଣ ଦରକାର? ଆମକୁ dy by dx ଦରକାର କି ନାହିଁ? କିନ୍ତୁ ଏଇଟା dy by dx ଆସିଛି କି ନାହିଁ? ତ ଆମେ dy by dx କରିବା ପାଇଁ ଆମେ କ'ଣ କରିବା? ଇକ୍ୱେସନ 4 କୁ ଆଉ 3 କୁ ଡିଭାଇଡ କରିଦେବା, ହେଲା। କିନ୍ତୁ କାହାକୁ ଉପରେ ରଖିବ? ଯାହା ପାଖରେ dy ଅଛି ତାକୁ ଉପରେ ରଖିବ, ହେଲା। ତ ତମେ କହିବ ଡିଭାଇଡ ଇକ୍ୱେସନ 4 ଏଣ୍ଡ କେତେ? 3। ମନେ ରଖିବ, ଯାହାଠାରେ dy ଅଛି ତାକୁ ଫାଷ୍ଟ ଉପରେ ରଖିବ, ହେଲା। କାହା ପାଖରେ ଅଛି? Dy by d theta. ତଳେ କେତେ ହବ ଇଏ? Dy, sorry, dx by କେତେ? Dx by କେତେ? D theta. ଏখানে ବି ଦେଖ, ଇଏ ଉପରେ ହବ ନା, cos theta ଉପରେ ହବ, ବାଇ ତଳେ କେତେ ହବ? Sin, minus sin theta. Okay, theta କୁ theta cancel ହେଇଗଲା, ଆଉ ତମର dy by କେତେ ଆସିଲା? Dx ଆଇଲା। ଆଉ sin theta, cos theta by sin theta କ'ଣ? Minus cot theta. Okay, ଇଏ ତମର କ'ଣ ହେଇଗଲା? ଆନ୍ସର ହେଇଗଲା। ଯଦି ଏମିତି ଟାଇପ୍ କ୍ୱେଶ୍ଚନ୍ ଆସିବ ତିନିଟା ଭେରିଏବଲ ଥିବାର, ତ ତମେ ସବୁବେଳେ ଏମିତି କରିବ। ଫାଷ୍ଟ ୱିଥ୍ ରେସ୍ପେକ୍ଟ ଟୁ କାଢ଼ିବ, ଦୁଇଟା ଡେରିଭେଟିଭ କାଢ଼ିବ, ତାପରେ ଯାହାଠାରେ y ଅଛି ତାକୁ ଉପରେ ରଖିବ, ଯାହାଠାରେ x ଅଛି ତାକୁ ତଳେ ରଖିବ। ଓକେ, ତାପରେ ଡିଭାଇଡ କରିକି ଆରାମସେ dy by dx କାଢ଼ି ପାରିବ। ଓକେ, ମୁଣ୍ଡରେ ଟିକେ ପ୍ରିଣ୍ଟ କର। ଏବେ ତମର ପୁରା ମାଇଣ୍ଡ ସବୁ ମ୍ୟାଚୁର ହେଇଗଲାଣି, ଏବେ ତମକୁ ଯାହା କହିଲେ ବି ତମ ମୁଣ୍ଡରେ ରହିବ, ହେଲା। ତ ତେଣୁକରି ଟିକେ ଭଲରେ ପଢ଼ିବ। ଲିଭାଉଛି ମୁଁ ଏଟା। ଏମିତି ଟାଇପ୍ କ୍ୱେଶ୍ଚନ୍ ଆସିଲେ ତମେ କରିପାରିବ, ମୋର ବିଶ୍ୱାସ ଅଛି। ଦେଖ, ଦେଖ, ତମର 13 ନମ୍ବର କ୍ୱେଶ୍ଚିନ୍ ହେଲା। 13 ନମ୍ବର କରିବ, root x with respect to x square, function with respect to function derivative ଏବେ ଆମେ କରିବା। ଦେଖ, ହେଲା। ତ ଆମେ ଏଇଟା କେମିତି କରିବା ଦେଖ। ଆମର ମେନ୍ କାମ function with respect to function କରିବା। ଇଏ ହେଲା, ଇଏ ଗୋଟେ ଅଲଗା ଫଙ୍କସନ୍, ଦୁଇଟା ଫଙ୍କସନ୍ ହେଲା। ଏଇଠି ଆମକୁ ପଚାରିଥିବ, ୟାର ୱିଥ୍ ରେସ୍ପେକ୍ଟ ୟାର ଡେରିଭେଟିଭ କରିବା। ଦେଖ, ମୁଁ କ'ଣ କରୁଛି ଏଠି। ଲେଟ୍ ଯଦି ଏମିତି ଆସିଲା, ଫଙ୍କସନ୍ ରୁଟ୍ ଏକ୍ସ ବି ଗୋଟେ ଫଙ୍କସନ୍, ଏକ୍ସ ସ୍କୋୟାର ବି ଗୋଟେ function, function with respect to function ଯଦି ଡେରିଭେଟିଭ କହିଲା, ତାହେଲେ ତମେ କ'ଣ କରିବ? ଫାଷ୍ଟ ଯିଏ ଅଛି ତାକୁ ରୁଟ୍ ଏକ୍ସ ନେଇଯିବ। ତାପରେ ରୁଟ୍ ଏକ୍ସକୁ ନେଇକି, ନହେଲେ ରୁଟ୍ ଏକ୍ସ କ'ଣ ନେବ? Let y equal to root x ନେଇଯାଅ, ଆଉ ୟାକୁ ଯିଏ ସେକେଣ୍ଡ ଥିବ ତାକୁ ଜେଡ୍ ଇକ୍ୱାଲ ଟୁ ନେଇଯାଅ ଏକ୍ସ ସ୍କୋୟାର। ତାହେଲେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା dy by dz ବାହାର କରିବା। କ'ଣ ପାଇଁ? କାରଣ ୟାର ୱିଥ୍ ରେସ୍ପେକ୍ଟ ଟୁ ୟାର ହେଲା। ତମେ ଏମିତି ବି କହିପାରିବ, d କାହାକୁ? ରୁଟ୍ ଏକ୍ସ, ନହେଲେ ୱିଥ୍ ରେସ୍ପେକ୍ଟ ଟୁ d କାହାକୁ? X square. ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା dy by dz। ଆମର ମେନ୍ ଏମ୍ ହେଲା ୟାକୁ ବାହାର କରିବାଟା, ବୁଝିହେଲା? ୟାକୁ ଆମେ କେମିତି ବାହାର କରିବା? ଏଇଠି ବି ତମେ ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ କେତେ କରିବ? 2 ଦେଇଦିଅ। ଦୁଇଟା ଡେରିଭେଟିଭ କାଢ଼ିବାକୁ ପଡ଼ିବ। ଓକେ, ତ ଦେଖ, ମୁଁ ଆକୁ କରୁଛି, differentiate equation 1 both side with respect to କ'ଣ କରିବ? ଇଏ x ଅଛି ତ x respect ରେ ଡେରିଭେଟିଭ କରିବ। ତାହେଲେ dy by କେତେ ପାଇବ? Dx ପାଇବ। ଆଉ ରୁଟ୍ x ର ଡେରିଭେଟିଭ କ'ଣ? 1 by 2 root x କି ନାହିଁ? ସମସ୍ତେ ଜାଣିଛ, ହେଲା। ଏଗେନ୍ ୟାକୁ ତମେ 3 ନମ୍ବର ଦେଇଦିଅ। ଏବେ ୟାକୁ ଡେରିଭେଟିଭ କର, differentiate Equation କେତେ? 3 ନା 2? 2, ହଁ, 2 2 2 on both side with respect କ'ଣ କରିବ? X ରେ ଡେରିଭେଟିଭ କରିବ। ତାହେଲେ ଏଠି z ଅଛି ନା, ତ dz by କେତେ ଆସିବ? Dx ଆସିବ, equal to x square derivative ଜାଣିଛ କେତେ ହବ? 2x ହବ। ୟାକୁ ଇକ୍ୱେସନ କେତେ କରିବ? 4। ଆମକୁ କ'ଣ ଦରକାର? ଆମକୁ dy by dz ଦରକାର। ତାମାନେ ଉପରେ ଆମେ କାହାକୁ ରଖିବା? ଉପରେ ଆମେ ଯିଏ y ଅଛି ତାକୁ ଆମେ ଉପରେ ରଖିବା। ଓକେ, ଏବେ ଏଠି ବି ତମେ କହିବ again divide equation 3 and କ'ଣ 4 ହେଲା। ଉପରେ କାହାକୁ ରଖିବ? Dy by dx। ତଳେ କାହାକୁ ରଖିବ? Dz by dx। ଦେଖାଯାଉଛି ତ? ତାରେ ତଳେ ଦେଖ, ୟାର ଉପରେ ରଖୁଛ ନା, 1 by 2 root x ହେଇଗଲା। ତା ତଳେ କାହାକୁ ରଖୁଛ? 2x ରଖୁଛ। ୟାର କିଛି ନାହିଁ, ମାନେ ତଳେ ମାନେ କେତେ ଥିବ? 1 ଥିବ। ହେଲା, ଏବେ ଦେଖ dx dx cancel ହେଇଗଲା, ତ dy by କେତେ ଆସିଲା? Dz ଆସିଲା। ଦେଖ, ଇଏ ଉଲ୍ଟିବ ନା, ଉଲ୍ଟିବ, ହେଲା, ଏମିତି ଉଲ୍ଟିବ। ତ 1 by 2 root x ଅଛି ଇଣ୍ଟୁ ଇଏ ଉଲ୍ଟିବ ମାନେ 1ଟା ଉପରକୁ ଯିବ, ବାଇ ତଳେ କେତେ ହେବ? 2x। ତାପରେ dy by dz କେତେ ଆସିବ? 1 by 2 2 କେତେ ଆସିବ? 4 root x into root x into x, ମାନେ x root x ଲେଖିବ, 4x root x। Okay, ଇଏ ହେଲା ତମର କ'ଣ ଆନ୍ସରଟା କାହାର? ୟାର। ତମେ ଏମିତି କରିପାରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ନୋଟ୍ କରିଦିଅ ଏଇଟା ଟିକେ, ଆରାମସେ କରିପାରିବ। ହେଲେ ୟାର ରୁଟ୍ x ଆସିବ, ୟାର କେତେ ଆସିବ? X square ଆସିବ। ଆମେ ୟାର ୱିଥ୍ ରେସ୍ପେକ୍ଟ ଟୁ ୟାର ମାନେ ରୁଟ୍ x ର ଡେରିଭେଟିଭ କାଢିବା with respect to x square। ଆଉ ୟାକୁ ନେଇଛୁ y, ତ ୟାକୁ ନେଇଛୁ କ'ଣ? Z। ତ ଫାଷ୍ଟ ଏମିତି କାଢିଦେବ, ହେଲା। ତ ଲିଭେଇବା, ଆଉ ଗୋଟେ କରିବା। ଦେଖିଦିଅ, ବହୁତ ଜିନିଷ ଥିଲା ରେ, ବେଶୀ ଲମ୍ବା ହେଇଗଲାଣି ଭିଡ଼ିଓ। 14 ନମ୍ବର ନା, 14 ନମ୍ବର ଦେଇଦିଅ ତମର sin inverse 2x by 1 plus x square ଅଛି with respect to କେତେ ଅଛି ଏଠି? Cos inverse 1 minus x square by 1 plus କେତେ? X square। Okay, ୟାର କରିବା ଦେଖ, ହେଲା। ଫାଷ୍ଟ ତମେ କ'ଣ କରିବ? ଏଠି ତମେ ସେମିତି ଏକା ନେଇଯିବ, ଲେଟ୍ y equal to ନେଇଯାଅ କାହାକୁ? Sin inverse 2x by 1 plus କେତେ? X square। ସେମିତି z equal to ନେଇଯାଅ କେମିତି? Cos inverse 1 minus x square ତଳେ ଅଛି 1 plus କେତେ? X square। Okay, ଏବେ ଧ୍ୟାନ ଦିଅ, ଆମେ ଫାଷ୍ଟ କ'ଣ କରିବା? Dy by dx କାଢିବା, dz by dx କାଢିବା, ଏବେ ରିସେଣ୍ଟଲି କଲୁ। ଆଉ ଦେଖ, ଏଟାକୁ ତମେ ଚେନ୍ ରୁଲ୍ ପକେଇକି କରବ, ଆରାମସେ ନାମ ନେବ। ତେଣୁକରି ଆମେ କ'ଣ କରିବା? ସବଷ୍ଟିଟ୍ୟୁଟ୍ କରିବା। ଓକେ, ତ ଏଠି ସବଷ୍ଟିଟ୍ୟୁଟ୍ କଲେ କ'ଣ ହେବ ଦେଖ। ଲେଟ୍ ପୁଟ୍ x equal ଆମେ କାହାକୁ ପକେଇବା? Tan theta ପକେଇବା, ହେଲା। Tan theta କ'ଣ ପାଇଁ ପକେଇବା? କାରଣ ଏଠି 2 tan theta by 1 plus tan square theta, ଯାହାର ଫର୍ମୁଲା ହେଲା sin 2 theta। ମନେ ଥିବ ତ ତମର କ'ଣ? Sin 2 theta equal to 2 tan theta by 1 plus କେତେ? Tan square theta। Again cos 2 theta equal to 1 minus tan square theta by 1 plus tan square theta। ହେଲା, ଏଇ ଜିନିଷଟା ତମେ ଜାଣିଛ, ହେଲା। ତ ତେଣୁକରି ଆମେ କ'ଣ କରିବା ଦେଖ, ଏଇ ସେମ୍ ଅଛି, x ଜାଗାରେ ଆମେ tan ପକେଇଦେଲେ ହେଇଗଲା। ଏଠି ଥିଟା ବଦଳରେ ଆମେ କେତେ ପାଇବା? Tan inverse x ପାଇବା। ଓକେ, ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିର। ଫାଷ୍ଟ ୟାକୁ ପକାଅ, ତ ଇଏ ହେଇଗଲା। ଦେଖ, ମୁଁ ଏଠି ଟିକେ ସାଇଡ୍ କରୁଛି। Y equal କେତେ ହେଇଯିବ? ଇଏ sin inverse 2 tan theta ହେଇଯିବ ବାଇ 1 ପ୍ଲସ୍ କେତେ ହେଇଯିବ? Tan square theta ହେଇଯିବ। ତାପରେ z equal କେତେ ହେବ ତମର? Cos inverse 1 minus tan square theta by 1 plus କେତେ ହେଇଯିବ? Tan square theta। Okay, ତାପରେ ଦେଖ, ୟାର ଫର୍ମୁଲା sin 2 theta, ୟାର formula cos 2 theta। Y equal to ଇଏ ହେଇଗଲା sin inverse sin 2 theta, ଏବେ ଲେଖିଥିଲି ମୁଁ, ୟାର ହେଇଗଲା କ'ଣ? Cos inverse cos 2 theta। Okay, ଇଏ ଇଏ କ୍ୟାନସଲ ହେଇଗଲା, ପୁଣି ଇଏ ଇଏ କ୍ୟାନସଲ ହେଇଗଲା। Y equal କେତେ ଆସିଲା? 2 theta। ଆଉ z equal କେତେ ଆସିଲା ତମର? Cos 2 theta। ସରି, କାଟିଲା ପରେ କ'ଣ ଆସିବ? Only 2 theta, only 2 theta। Okay, ଏବେ ଦେଖ, y equal କେତେ କରିବ ତମର? ଦେଖ, ଇଏ 2 tan inverse x ଆଇବ। ତାପରେ ଏଇଟା କେତେ ଆସିବ? ଏଇଟା ଆସିବ, ଏଇଟା ବି 2 tan inverse x ଆଇବ, ହେଲା।
ଏବେ ଦେଖ, ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ କ'ଣ କରିବ? 2 ଦେଇଦିଅ। ଯେମିତି ଏକା ଡିଫରେନ୍ସ କରିଦିଅ। Differentiate equation 1 both side with respect to କ'ଣ କରିବ? X କରିବ। ତ dy by କେତେ ଆସିବ? Dx ଆସିବ। ଇକ୍ୱାଲ୍ ଟୁ ଦେଖ, 2 ଅଛି, tan inverse formula କ'ଣ ରେ? 1 by x square, 1 by 1 plus କେତେ? X square. ଠିକ୍ ସେମିତି ତମେ ଏଗେନ୍ ଏଠି ଲେଖୁଛି, ଏଗେନ୍ ଡିଫରେନ୍ସିଏଟ୍ କରିବ କାହାକୁ? ଇକ୍ୱେସନ୍ 2 କୁ ୱିଥ୍ ରେସ୍ପେକ୍ଟ ଟୁ କ'ଣ? X। ତ ଇଏ ବି ଦେଖ, ଏଠି z ଅଛି, କିନ୍ତୁ dz by dx ଆସିବ, ଇକ୍ୱାଲ୍ ଟୁ କେତେ ହବ? ସେମ୍ ଟୁ ସେମ୍ ନା, 1 ପ୍ଲସ୍ କେତେ? X square. Same ଅଛି କି ନାହିଁ? ଏଟା ସବୁ ସେମ୍ ଅଛି ଦୁଇଟା। ହେଲା, ୟାକୁ ଇକ୍ୱେସନ୍ 3 ଦେଇଦିଅ, ୟାକୁ ଇକ୍ୱେସନ୍ କେତେ କରିବ? 4। ଡିଭାଇଡ୍ କରିଦେବେ। ଦେଖିବ ଏଠି, ଡିଭାଇଡ୍ ଇକ୍ୱେସନ୍ 3 ଏଣ୍ଡ କ'ଣ? 4। କିନ୍ତୁ କାହାକୁ ଉପରେ ରଖିବ? ଯାହା ପାଖରେ dy ଅଛି, କାରଣ ୟାର ୱିଥ୍ ରେସ୍ପେକ୍ଟ ୟାକୁ ରଖୁଛ ନା। ଫାର୍ଷ୍ଟ ୟାକୁ ରଖିବ। ତ dy by dx by dz by କେତେ? Dx। ସେ କାନି ବି 2 by 1 plus x square, ତଳେ ବି 2 by 1 plus କେତେ? X square. Same to same cancel ହେଇଗଲା। ଏখানে dx dx cancel ହେଇଗଲା। ତ dy by dz, ହଁ, dz ର ଭ୍ୟାଲୁ କେତେ ଆସିଲା? ଓନ୍ଲି 1 ଆସିଲା। Okay, which is required answer. ହେଲା, ତ ଏମିତି ସବୁ କରିବ। ହେଲା, ବହୁତ ସମୟ ହେଇଯାଇଛି, କିନ୍ତୁ ତମେ ଏମିତି କରିବ। ଏଇଟା ଥିଲା ତମର କ'ଣ? 14 ନମ୍ବର କ୍ୱେଶ୍ଚିନ୍ଟା। ଓକେ, ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମୁଁ ଏବେ ଖାଲି ଦେବି, ତମେ ନିଜେ କରିକି ପ୍ରାକ୍ଟିସ୍ କରିବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ହେଲା, ଏବେ ମୁଁ ଷ୍ଟାର୍ଟ କରୁଛି ତମର ଲଙ୍ଗ କ୍ୱେଶ୍ଚିନ୍ ଯାକ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ କହୁଛି। ତମେ ସେଇଟା ମ୍ୟାନେଜ କରିବ ଆଉ ପ୍ରାକ୍ଟିସ୍ ଟିକେ କରିବ। ଯଦି କରିବନି କହିଲେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ଟା ନହେଲେ କରିଦେଇଥାନ୍ତି। ହେଲା, ଦେଖ, ଫାର୍ଷ୍ଟ ନାଇକି ଏ question number elements of mathematics ବୁକ୍ର କେତେ ନମ୍ବର ଆଗ କ୍ୱେଶ୍ଚିନ୍ ଅଛି, ଟିକେ ମୁଁ ଦେଖିଦେଉଛି। ଦେଖ, କ୍ୱେଶ୍ଚିନ୍ ଅଛି, ଭାବ ଏଟାକୁ କେତେ? 15 ନା? ହଁ, ଏକ୍ସ ସ୍କୋୟାର ମଡ୍ ଏକ୍ସ। ଟିକେ ରହ, ଟିକେ ରହ। ହେଲା, ମୁଁ ଟିକେ କ୍ୱେଶ୍ଚିନ୍ ଯାକ ଦେଖିଦେବି, ନହେଲେ ତୁମେମାନେ କାଳ ବାଳ ହେଇଯିବ। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ହେଲା, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଦେଖ। ଇଏ ହେଲା ତମର କ'ଣ? ବୁକ୍ର ନମ୍ବର ଦେଉଛି। ହେଲା, ଇଏ ବୁକ୍ର କ୍ୱେଶ୍ଚିନ୍ ନମ୍ବର ଦେଖ ତମର, ଇଏ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍। ହେଲା, ଏଲିମେଣ୍ଟସ୍ ବୁକ୍ ମୁଁ ଲେଖିଦେଇଛି। ଏଲିମେଣ୍ଟସ୍ ବୁକ୍ କ୍ୱେଶ୍ଚିନ୍ ନମ୍ବର ଯୋଉଟା ଏକ୍ସରସାଇଜ ଲେଖିଦେଉଛି। ଇଏ ତମର ଦେଖ, ମୁଁ 15 ନମ୍ବର ଦେଇଦେଉଛି। ଇଏ ହେଲା ତମର ଚେକ୍ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ହେଲା, ଏଇଟା କ'ଣ କହିବ? ଚେକ୍ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ହେଲା, ଇଏ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବୁକ୍ର ଏକ୍ସରସାଇଜ କେତେ? ଏକ୍ସରସାଇଜ ତମର 7ର ଯେ କ୍ୱେଶ୍ଚିନ୍ ନମ୍ବର ହେଲା ତମର କେତେ? 2। ହେଲା, ତ ଏଇ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର କାଢ଼ିକି ପ୍ରାକ୍ଟିସ୍ କରିବ। ହେଲା, ତା ସହିତ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ, 16 ନମ୍ବର। ହେଲା, କ'ଣ? F of x equal to ଦେଇଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସବୁବେଳେ ଆସୁଛି, ତମେ ଖାମଖିଆଲ ଜମା ହବନି। ହେଲା, 1 minus e to the minus x by x, x not equal to 0। ତାପରେ ଦେଖ ଏଠି 1 x equal to 0 at x equal to କେତେ? 0। ଓକେ, ତ ଏଇଠି ତମେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଚେକ୍ କରିବ। ଇଏ ଅଛି ଏକ୍ସରସାଇଜ, ସେମ୍ ଏକ୍ସରସାଇଜ ର ହିଁ, ସେମ୍ ଏକ୍ସରସାଇଜ। ଏକ୍ସରସାଇଜ କେତେ ତମର? 7 ଜେ ର ଆକା, କିନ୍ତୁ କ୍ୱେଶ୍ଚିନ୍ ନମ୍ବର କେତେ ତମର? ଲାଷ୍ଟ କେତେ ଏଟା? 8 ନମ୍ବର କ୍ୱେଶ୍ଚିନ୍। ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଠି ତମେ VIMP ଲେଖିଦିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ସବୁବେଳେ ରିପିଟ୍ ରିପିଟ୍ ହେଇ ହେଇ ଆସୁଛି। ଓକେ, ତ ଆଶା କରୁଛି ସମସ୍ତେ କରିବ ଏଟା। ଆଉ ଗୋଟେ ଦେଖିଦିଅ, 7 ନମ୍ବର, ସରି, 17। ଦେଖ, ମୁଁ ଦେଉଛି, ତମେ ନିଜେ କରିବ। ଏଠି ଦେଖ, tan inverse ଉପରେ ଅଛି cos x, ତଳେ ଅଛି 1 ପ୍ଲସ୍ କେତେ ଅଛି? Sin x ଅଛି। ଓକେ, ଇଏ ଅଛି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ। ଏକ୍ସରସାଇଜ କେତେ? ଏକ୍ସରସାଇଜ 7 ର କେ ଅଛି। କ୍ୱେଶ୍ଚିନ୍ ନମ୍ବର କେତେ ତମର? 6। ବିଟ୍ ନମ୍ବର ହେଲା ଭି। ଭି ଗୋଟେ କରିବ ଏଣ୍ଡ ଭି ଗୋଟେ କରିବ। ହେଲା, ଆଉ ଗୋଟେ କ'ଣ ଅଛି ଦେଖ, 18 ନମ୍ବର ଆକା, ସେମ୍ ଟୁ ସେମ୍ ଏକ୍ସରସାଇଜ ହିଁ। Tan inverse ଉପରେ ଅଛି cos x minus sin x ଅଛି, ହେଲା? ତଳେ ଅଛି cos x plus sin x ଅଛି। ଇଏ ଅଛି ତମର ସେମ୍ ଏକ୍ସରସାଇଜର ହିଁ, ଏକ୍ସରସାଇଜ କେତେ 7K ର ହିଁ ଅଛି। ଆଉ କ୍ୱେଶ୍ଚିନ୍ ନମ୍ବର ସେ ସେମ୍ ହିଁ 6 ର, କିନ୍ତୁ VI question ହେଲା। ଏ ଦୁଇଟା କ୍ୱେଶ୍ଚିନ୍ ପ୍ରାୟ ସବୁବେଳେ ରିଟର୍ନ ହେଇକି ଆସୁଛି, ହେଲା? ତ ଏଇ ଜିନିଷ ତମେ ପ୍ରାକ୍ଟିସ୍ କରିକି ଲେଖିବ। ଆଉ ମୁଁ ପ୍ରାୟତଃ ମନେ ପକେଇଦେଲିଣି। ଏଇଟା ଲେଖ, ଇଏ ହେଲା ତମର କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ। ଲଙ୍ଗ କ୍ୱେଶ୍ଚିନ୍ ମାନେ 4 ମାର୍କ କ୍ୱେଶ୍ଚିନ୍ ଯାକ ହେଲା। ଆଉ ଏବେ ପୁରା ଲଙ୍ଗ କ୍ୱେଶ୍ଚିନ୍ ଯାକ ଭେରି ଇମ୍ପୋର୍ଟାଣ୍ଟ, ପୁରା 6 ମାର୍କ କ୍ୱେଶ୍ଚିନ୍ ଯାକ। ଏଇଟା ମୁଁ ଲିଭେଇ ଦେଉଛି, 6 ମାର୍କ କ୍ୱେଶ୍ଚିନ୍ ଯାକ ତମେ ସେଇଟା ଲେଖିବ। ଆଉ ପ୍ଲେ ଲିଷ୍ଟ ଯିବ, ହେଲା? ମୁଁ ଲିଙ୍କ ଦେଇଦେଇଛି ଡିସ୍କ୍ରିପସନରେ, ସେଇଠି ଯାଇକି ପ୍ଲେ ଲିଷ୍ଟ ଚେକ୍ କରିବ। ଆଉ ସେଇ କ୍ୱେଶ୍ଚିନ୍ ଯାକ ଟିକେ ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ। ଭେରି ଇମ୍ପୋର୍ଟାଣ୍ଟ କହୁଛି ଆଗରୁ ହିଁ, ତମେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ହେଲା ସବୁଠାରୁ ମେନ୍ ଜିନିଷ, ହେଲା? ଦେଖିଦିଅ ତମର ଯେଉଁଟା ଅଛି, କେତେ ଦେଇ କରିଥିଲ ରେ? 17, 18 ଦେଖିଦିଅ। If x ର ଭ୍ୟାଲୁ ଦେଇଥିବ, କେତେ ଦେଇଥିବ? 1 minus cos square theta by ତଳେ ଦେଇଥିବ cos theta comma y equal to 1 minus cos ଉପରେ ଦେଇଛି 2n theta by ତଳେ ଦେଇଥିବ ଦେଖ cos n theta। ତାପରେ ଦେନ୍ ପ୍ରୁଭ୍ କରିବା ପାଇଁ କହିବ, ହେଲା? Then show that dy by dx ର ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ ତମର? N square y square plus 4, ତଳେ ହେଲା x square plus କେତେ? 4 ହେଲା। ଏକ୍ସରସାଇଜ ସେଟ୍ ର ଏକା 7 କେତେ k ର ଏକା, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ହେଲା 14, 14 ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ବହୁତ ବହୁତ ବହୁତ, ତମେ ଯେତିକି କଳନା କରିବନି ତାଠାରୁ ଡବଲ ଭୟଙ୍କର ହେଲା। ତାପରେ ଦେଖ ଆଉ ଗୋଟେ 19 ନମ୍ବର ଦେଇଦିଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ ହେଲା, ଆଗରୁ କହୁଛି ତମକୁ ବିଶ୍ୱାସ କରିବାକୁ ପଡ଼ିବ। If y into root x square plus 1 equal to log କହିଲା bracket root over of x square plus 1 minus x, ଇଏ ୟାଠାରେ root ନାହିଁ ହେଲା। Then prove that। A question ଯାକ ଟିକେ ଲମ୍ବା ଲମ୍ବା କ୍ୱେଶ୍ଚିନ୍ ଯାକ ତ ମୁଁ ବୁକ୍ରେ କରିଦେଇଛି, ମାନେ ଏକ୍ସରସାଇଜରେ ଯାଇକି ତମେ ଚେକ୍ କରିବ ହେଲା, କାରଣ ଏଟା ବୁଝିଲା ବେଳକୁ ଆରାମସେ 2 ଘଣ୍ଟା ତ ପ୍ଲସ୍ ଯିବ। ଏଇଟା ତମେ ପ୍ରୁଭ୍ କରିବ ହେଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଠିକ୍ ସେମିତି 20 ନମ୍ବର କହିପାର, if e ତାର y by x equal to, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦୁଇ ତିନିଟା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଡେରିଭେଟିଭର ସବୁଠୁ। ୟାଙ୍କ ଭିତରେ ଏକା ମୁଁ ମାନେ ମୋ ଲାଇଫରେ ମୁଁ ଯେତେବେଳେ +2 ପଢ଼ୁଥିଲି ଏଇମାନଙ୍କୁ ବାର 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 ରିପିଟ୍ କରୁଥିଲି, କାହିଁକି ନା ଏମାନେ ଯଦି ଆଇବେ ଆରାମସେ। X by a plus bx ଅଛି, ଦେନ୍ ତମେ କ'ଣ ଶୋ କରିବ ଦେଖ, then prove that x square ମାନେ x cube ହେଲା, x cube d ମାନେ ଡବଲ ଡେରିଭେଟିଭ ହେଲା, dy by କେତେ dx ର dx double derivative equal to x dy by dx minus y square ହେଲା, ତାଙ୍କର y square ତ ନାହିଁ, y ର ଟୋଟାଲ କ'ଣ ସ୍କୋୟାର। ଏଇଟା ପ୍ରୁଭ୍ କରିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହୁଛି ଏଇଟା ହେଲା, ସମସ୍ତେ ମନେ ରଖିବ। ତାପରେ ଇଏ ସେମ୍ କ୍ୱେଶ୍ଚନ ହେଲା, ଇଏ କେତେ ନମ୍ବର? ଇଏ 14 ନମ୍ବର ନା, ଇଏ ହେଇଗଲା ତମର କେତେ 16 ନମ୍ବର। ଇଏ 16 ନମ୍ବର ସେମ୍ ଏକ୍ସରସାଇଜର, ଇଏ ହେଲା ତାର 17 ନମ୍ବର ସେମ୍ ଏକ୍ସରସାଇଜ। ଆଉ ଗୋଟେ ଦେଖିଦିଅ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ ତମେ କହିପାରିବ 21, y equal to e to the power x, e to the power x, ଏମିତି e to the power x ଏମିତି ଚାଲିଥିବ ହେଲା। ଏଇଟା ସମସ୍ତେ କରିକି ଯିବ, ନହେଲେ ଏଇଟା ବି y equal to root over of sin x root over of plus, ହଁ plus ଭଲ ଲେଖିଦେଉଛି, sin x plus root over of sin x plus root over of sin x ଏମିତି ଚାଲିଥିବ ହେଲା। ଏଇ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଏଇଟା ସର୍ଟ କ୍ୱେଶ୍ଚନ ଯାକ ହେଲା। ଏଇଟା ଏକ୍ସରସାଇଜ କେତେ ଅଛି ତମର? ଏଇ ଏକ୍ସରସାଇଜ ରଖା ହେଲା, ଏକ୍ସରସାଇଜ 7K ର କ୍ୱେଶ୍ଚନ ନମ୍ବର କେତେ ଅଛି ତମର? 10, କ୍ୱେଶ୍ଚନ ନମ୍ବର 10 ହେଲା, ଟିକେ ଭଲରେ କରିକି ଯାଇଥିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହିଁ 22 ହେଲା, କରିକି ଯିବ। ଆଉ କ'ଣ କରିବା ଆଉ?
If y equal to ଇଏ ତାର m cos inverse t, cos inverse t ନହେଲେ cos inverse x ଅଛି ନା, x, then show that କ'ଣ ଶୋ କରିବ ରେ ତମେ? ସରି କରିବ 1 minus x square into y2 ହେଲା। ସେକେଣ୍ଡ ଡେରିଭେଟିଭ କୁ y2 କୁହାଯାଉଛି ହେଲା, x y1, ତାପରେ ଇକ୍ୱାଲ ଟୁ m square y। ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ। ଇଏ ଏକ୍ସରସାଇଜ 7L ର କ୍ୱେଶ୍ଚନ ନମ୍ବର କେତେ ତମର? 4 ହେଲା। ଏତିକି ଜିନିଷ ସମସ୍ତେ ପ୍ରାକ୍ଟିସ କରିକି ଯିବ ହେଲା। ସମସ୍ତେ ପ୍ରାକ୍ଟିସ କରିବ, ଭଲରେ ପ୍ରାକ୍ଟିସ କରିବ। ଯଦି ପ୍ରୋବ୍ଲେମ୍ ହେଲା ମୋତେ କହିବ, ସାର୍ ଏଇ କ୍ୱେଶ୍ଚନ ଯାକ ଆଉ ଥରେ କରିଦିଅନ୍ତୁ କହିଲେ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେବି। କିନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ଡେରିଭେଟିଭ। ଓକେ, ସମସ୍ତେ ଭଲ ରହିବ ଆଉ ଭଲରେ ପ୍ରାକ୍ଟିସ କରିବ, ଏକ୍ଜାମ ପାଇଁ ଭଲରେ ପ୍ରିପେୟାର କରିବ, ଟେନସନ୍ ହୁଅନି, ଆରାମସେ ଆରାମସେ କୁଲ୍ ମାଇଣ୍ଡରେ ପଢ଼ିବ। Okay, keep learning and keep growing. Thank you.